ଭାରତୀୟ ହକିର କଥା ଆସିଲେ ପ୍ରଥମେ ଆସେ ସୁନ୍ଦରଗଡ଼, ଓଡ଼ିଶାର ନାଁ। କାରଣ ଏ ମାଟି ଭାରତୀୟ ହକିକୁ ଦେଇଛି ଅନେକ ହକି ଖେଳାଳି, ଯେଉଁମାନଙ୍କର ହକି ଷ୍ଟିକ୍ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ସେହିଭଳି ଜଣେ ହକି ତାରକା ହେଉଛନ୍ତି ଅଲିମ୍ପିଆନ୍ ଲାଜରୁସ୍ ବାର୍ଲା। ଆଜି ଓଡ଼ିଶାଲାଇଭ୍ର ଏହି ସ୍ୱତନ୍ତ୍ର ସାକ୍ଷାତକାରରେ ସେ ଆମର ଅତିଥି। ତାଙ୍କ ସହିତ ଆମେ ତାଙ୍କ ହକି କ୍ୟାରିୟର ବିଷୟରେ ଆହୁରି ଅଧିକ କଥା ହେବା। ଲାଜରୁସ୍ ବାବୁ, ନମସ୍କାର। ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି। ବାସ୍ ଆଉ କିଛି ଦିନ ପରେ ଭୁବନେଶ୍ୱର ସହ ରାଉରକେଲାରେ ହେବ ହକି ୱାର୍ଲଡ଼ କପ୍। ଚାରିଆଡ଼େ ହକିର ଫେଭର। ଆପଣ କେମିତି ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି, କାହିଁକି ରାଉରକେଲାରେ ହେଉଛି, ସୁନ୍ଦରଗଡ଼ରେ ହେବ, ଏଠୁ ଭୁବନେଶ୍ୱରରେ ହେଇଛି। ଯେମିତି ଆପଣ ଦେଖିବେ, ଭୁବନେଶ୍ୱରରେ ଏକରୁ ମାନେ ଏକ ସେ ବଢ଼କର ଏକ ଟୁର୍ଣ୍ଣାମେଣ୍ଟ ହେଇଛି। ଏଠିକାର ଦର୍ଶକ ବହୁତ ଖୁସି ଅଛନ୍ତି, ବହୁତ ମାନେ ଏନ୍ଜୟ କରୁଛନ୍ତି ମ୍ୟାଚ୍କୁ ଦେଖିବା ପାଇଁ, ଦେଖିଛନ୍ତି। ତ ଯେଉଁ ଆମ ସୁନ୍ଦରଗଡ଼ କିମ୍ବା ରାଉରକେଲା କିମ୍ବା ସେ ଆମର ପଡ଼ୋଶୀ ରାଜ୍ୟମାନେ ଅଛନ୍ତି, ଲାଇକ୍ ଝାଡ଼ଖଣ୍ଡ ହେଲା, ଆପଣଙ୍କର ଛତିଶଗଡ଼ ହେଲା, ସେପଟେ ବେଙ୍ଗଲ ବି ହେଲା, ସେ ଏରିଆ ଯେଉଁ ଛୋଟା ନାଗପୁର କହନ୍ତି, ସେ ଏରିଆରେ ହକିର ବହୁତ କ୍ରେଜ୍ ଅଛି। ତ ସେମାନେ ଅନେଇକି ବସିଛନ୍ତି ଯେ ଆମେ କେବେ ଲାଇଭ୍ ମ୍ୟାଚେସ୍ ଦେଖିବୁ, that two world cup. ତ ନିଶ୍ଚୟ ମାନେ ଯେତେ ଅଛନ୍ତି ହକି ଲଭର୍ ମାନେ, ଏଇଟା ହିଁ କହୁଛନ୍ତି ଯେ କେତେ ଜଲ୍ଦି ଆମେ ଦେଖିବୁ ଲାଇଭ୍। ଆଉ ସେଥିପାଇଁ ତାଙ୍କର ବି ଗୋଟେ ସ୍ୱପ୍ନ ବି ପୁରା ହେବ, କାହିଁକି ସେମାନେ ମୋତେ ବହୁତ ଥର କହିଥିଲେ ଯେ ଖାଲି ଆପଣମାନେ ଭୁବନେଶ୍ୱରରେ ଅଲ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ କରୁଛନ୍ତି, କିନ୍ତୁ ଆମ ରାଉରକେଲାରେ କରୁନାହାନ୍ତି, ଆମ ସୁନ୍ଦରଗଡ଼ କରୁନାହାନ୍ତି, ଯେଉଁଟାକି ସମସ୍ତେ ସୁନ୍ଦରଗଡ଼ରୁ ଆସିଛନ୍ତି ଆମ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସ ମାନେ। ତ ସୁନ୍ଦରଗଡ଼ ରାଉରକେଲାରେ ମ୍ୟାଚ୍, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ କେବେ ଆମେ ଦେଖିବୁ? ତ ସେ ତାଙ୍କ ପାଇଁ ସେ ସୁଯୋଗ ଆସିଯାଇଛି। ଆଉ ଏବେ ସେମାନେ ନିଶ୍ଚୟ ବହୁତ ଖୁସିରେ ଅଛନ୍ତି ଆଉ ବହୁତ ଏକ୍ସାଇଟେଡ଼ ବି ଅଛନ୍ତି ମ୍ୟାଚ୍ ଦେଖିବା ପାଇଁ। ତ ନିଶ୍ଚୟ ମୁଁ ତ କ'ଣ, ପୁରା ଓଡ଼ିଶାବାସୀ ଆମ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଯେ ମ୍ୟାଚ୍ କେବେ ଦେଖିବୁ। ଆଉ ଏଇଟା ବହୁତ ଜଲ୍ଦି ଆସୁଛି, ଆପଣଙ୍କ 13ରୁ ଷ୍ଟାର୍ଟ ହେବାକୁ ଯାଉଛି ମ୍ୟାଚ୍। ଆଉ ଯାହା ଶୁଣିବାକୁ ମିଳୁଛି ଯେ ଆମ ରାଉରକେଲାରେ ହିଁ ଓପନିଂ ସେରିମନି ହେବ, ତ ସେଟା ବି ବହୁତ ଗ୍ରାଣ୍ଡ ଭାବରେ କରାଯିବ ଶୁଣିବାକୁ ପାଉଛୁ। ଆଉ ନିଶ୍ଚୟ ହେବ, ଯେମିତି ଆପଣ 18ରେ ଯେମିତି ହେଇଥିଲା, ତାଠୁ ବି ଆଉ ବଢ଼ିଆ ଗ୍ରାଣ୍ଡରେ କରିବାକୁ ଚେଷ୍ଟା କରୁଛନ୍ତି। ତ ସେଇଟା ବି ଆମ ପାଇଁ ବହୁତ ଭଲ ଯେ ଓଡ଼ିଶା ଗୋଟେ ଏମିତି ଷ୍ଟେଟ୍ ଭାରତରେ ଯେ କି ଏତେ ବଢ଼ିଆ ଗ୍ରାଣ୍ଡ ସକ୍ସେସ୍ କରିବାକୁ ଯାଉଛି ୱାର୍ଲଡ଼ କପ୍ଟା, ପୁରା ଦୁନିଆରେ ଆମେ ଗୋଟେ ଛାଇଯିବୁ। ତ ସେଇଟା ହିଁ ବହୁତ ବଢ଼ିଆ କଥା ଯେ ଆମେ ଭାରତ କ'ଣ, ଆମେ ଓଡ଼ିଶା ମାନେ ୱାର୍ଲଡ଼ରେ ଆମେ ଛାଇଯିବୁ, ବିଶ୍ୱରେ ଛାଇଯିବୁ, ସେଇଟା ବି ଆମ ପାଇଁ ବହୁତ ବଡ଼ ଗର୍ବର କଥା।
ଯେମିତି କହୁଥିଲେ ରାଉରକେଲା କଥା, ରାଉରକେଲାରେ ବି ଏବେ ସବୁଠୁ ବଡ଼ ହକି ଷ୍ଟାଡିୟମ୍ ହେଉଛି। 20,000 ପାଖାପାଖି ଲୋକ ସେଠି ବସିକି ଦେଖିପାରିବେ। ଏଇଟା ଗୋଟେ ବହୁତ ବଡ଼ କଥା ହକି ପାଇଁ। ଆପଣ ଆକୁ କେମିତି କହିବେ?
ହୋଲ୍ ୱାର୍ଲଡ ଭିତରେ ଆମ ହେଉଛି ଏଟା ବହୁତ ବୃହତ୍ତମ ଷ୍ଟାଡ଼ିୟମ୍ କରୁଛନ୍ତି, 20,000 କାପାସିଟି ତାଙ୍କର ଅଛି। କିନ୍ତୁ ସେୟା କହୁଥିଲି ଯେ ଆମ ଯେତେ ଏରି ଫେରିର ଯେଉଁ ସାଙ୍ଗସାଥି କିମ୍ବା ଯେଉଁ ହକି ଲଭର୍ ମାନେ ଅଛନ୍ତି, ସେମାନେ କହନ୍ତି ଯେ 20,000 କ'ଣ, 20,000 ଆମ ରାଉରକେଲା ପାଇଁ ଛୋଟ ହେବ, ତାକୁ ଆଉ ବାକି ଲୋକ କୁଆଡ଼େ ଯିବେ କହି କହୁଛନ୍ତି। ତ ସେଥିପାଇଁ ବି ସରକାର ନିଶ୍ଚୟ କିଛି ନା କିଛି ବନ୍ଦୋବସ୍ତ କରିବ। ଆମେ ସରକାରଙ୍କୁ ବି ଏ କଥାଟାକୁ ରଖିଛୁ ଯେ ଆମ 20,000 ଆମ ସୁନ୍ଦରଗଡ଼ ଏବଂ ରାଉରକେଲା ପାଇଁ ସେ କାପାସିଟି କମ୍।
କେବଳ ସୁନ୍ଦରଗଡ଼ ରାଉରକେଲା
ରାଉରକେଲା ପାଇଁ କାପାସିଟିଟା ହଁ କମ୍। ତ ନିଶ୍ଚୟ ସେଟାକେ ସରକାର ମନେ ରଖିବେ ଆଉ ସେଇ ହିସାବରେ ସବୁ ତାଙ୍କର ଆରେଞ୍ଜମେଣ୍ଟ ଯେତିକି ହେବା କଥା ସେ ନିଶ୍ଚୟ କରିବେ ବୋଲି ମୋର ଆଶା।
ଆପଣ ଭାରତୀୟ ହକିରେ ଜଣେ ପରିଚିତ ନାଁ। ତ ପ୍ରଥମେ ଆପଣ ହକି ଷ୍ଟିକ୍ କେବେ ଧରିଥିଲେ? କେମିତି ହକି ଖେଳକୁ ଆପଣଙ୍କ ମନ ଟାଣିଥିଲା ବା ହକି ଖେଳକୁ ଆପଣ ଉତ୍ସାହିତ ହୋଇଥିଲେ ଖେଳିବା ପାଇଁ?
ଦେଖନ୍ତୁ, ଆପଣ ଏବେ ଯଦି ଦେଖିବେ ତାହେଲେ ଆପଣ ଯଦି ଏ ସାଇଡ଼୍ରେ, ଯେଉଁ ଏ ସାଇଡ଼୍ ମାନେ ଆମର କୋଷ୍ଟାଲ ବେଲ୍ଟରେ ଆପଣ ଗଲି କନ୍ଦିରେ କ୍ରିକେଟ ଖେଳା ହେଉଛି। ତ ଆମ ସୁନ୍ଦରଗଡ଼ ଆମ ଏରିଆରେ ଏମିତି ଏବେ ବି ଅଛି ଯେ ଗଲି କନ୍ଦିରେ ଆମ ହକି ହୁଏ। ଏଠି ସମସ୍ତେ କ୍ରିକେଟ ବ୍ୟାଟ୍ ଧରିବେ, କିନ୍ତୁ ଆମ ସୁନ୍ଦରଗଡ଼ କିମ୍ବା ଆମ ସେ ଏରିଆକୁ ଯିବେ, ସୁନ୍ଦରଗଡ଼ ପେରିଫେରି ଆପଣ ଦେଖିବେ ତାହେଲେ ସମ୍ବଲପୁର, ଦେଓଗଡ଼ କି ବରଗଡ଼, ସେ ଏରିଆରେ କିଛି ଏବେ ବି ହକି ଅଛି ଯେ ଗଲି ଗଲି ସେମାନେ ହକି ଖେଳନ୍ତି। ଆଉ ସେ ଗଲିରେ ହିଁ ମୁଁ ଶିଖିକି ଆସିଛି। ଯେମିତିକି ଯଦି ମୋ ବଡ଼ ଭାଇମାନେ ସେ ସବୁଦିନ ସେମାନେ ହକି ଖେଳୁଥିଲେ, ଇଭିନିଂରେ ଗୋଟେ ଘଣ୍ଟା ଯେମିତି ହେଲେ ହକି ଖେଳିବେ, ତାଙ୍କ କାମ ଧାମ ସବୁ ସରେଇକି ସେମାନେ ସରେଇ ଦେଇକି ସେମାନେ ହକି ଖେଳିବେ। ତ ସେଇ ଭିତରେ ମୁଁ ତାଙ୍କ ଭିତରେ ହିଁ ମୁଁ ହକି ଖେଳିବା ଷ୍ଟାର୍ଟ କଲି। ଆଉ ସେମାନେ ହକିକୁ ଏତେ ପସନ୍ଦ କରୁଥିଲେ ସେ ସୁନ୍ଦରଗଡ଼ରେ ଏବେ ବି ଲୋକ ବହୁତ ପସନ୍ଦ କରନ୍ତି ହକିକୁ। ସେଠିରେ ଏଣ୍ଟରଟେନମେଣ୍ଟ କିଛି ନଥିଲା, ଗୋଟେ ଏଣ୍ଟରଟେନମେଣ୍ଟ ହେଉଛି ସେ ଫୁଟବଲ୍ ଖେଳିବେ ତ ହକି ଖେଳିବେ। କିନ୍ତୁ ଲୋକ ସେଥିପାଇଁ ଫୁଟବଲରେ ଯାଉନଥିଲେ, ହକି ପାଇଁ ବହୁତ କ୍ରେଜି ଥିଲେ। ଆଉ ଯେଉଁଠି ହକି ଖେଳ ହେବ ସେଠି ଲୋକ ଗଦା ଗଦା ହେଇକି ଆସୁଥିଲେ, ମାନେ ଦର୍ଶକ ଆସୁଥିଲେ। ତ ସେମାନେ ବହୁତ ଭଲ ବି ପାଉଥିଲେ ହକିକୁ ଆଉ ସେମାନେ ଖେଳି ବି ଥିଲେ। ତ ସେଇ ଯେଉଁ ଷ୍ଟାର୍ଟଟା ହେଲା ସେଇଥିରୁ ଷ୍ଟାର୍ଟ ହେଲା। ମୋ ଗାଁରୁ ମାନେ ମୋ ଭାଇମାନେ ଯେଉଁଠି ଖେଳୁଥିଲେ ସେ ଗଲିରୁ ହିଁ ମୁଁ ଖେଳିକି ସେ ଭାବୁଥିଲି। ଆଉ ସେତେବେଳେ ମୁଁ ଖେଳୁଥିଲି, ମୋତେ ବି ବହୁତ ମାନେ ଗୋଡ଼ ହାତରେ ବାଜିଥିଲା। ତ ସେମାନେ କହୁଥିଲେ, ତୁ ଗୋଡ଼ ହାତରେ ବାଜୁଛି, ତୁ କାହିଁକି ସାଇଡ଼୍ରେ ଖେଳୁନୁ? ଭାଇମାନେ ମୋତେ କହୁଥିଲେ, ତୋର ବାଜୁଛି, ତୁ କାହିଁକି ସାଇଡ଼୍ରେ ଖେଳୁ? କିନ୍ତୁ ମୁଁ ଜମା ଶୁଣୁନଥିଲି। ସୋ ମୁଁ ମଝିରେ ସେ ବସିକି ଖେଳୁଥିବି, ତ ବାଜିଲେ ବି ମୁଁ ଖେଳୁଥିବି, କିନ୍ତୁ ଖେଳିବା ମୁଁ ଛାଡ଼ିବିନି। ତାପରେ ଏମିତି ଦିନ ଆସିଲା ଯେ ଯଦି ମୁଁ ହକି ନ ଖେଳିବି ତାହେଲେ ମୁଁ ରହିପାରୁନଥିଲି। ସୋ ଏଭ୍ରିଡେ ମୋତେ ଇଭିନିଂରେ ଯାହାହେଲେ ବି ହକି ଗ୍ରାଉଣ୍ଡ ଯିବି ଆଉ ଟିକେ ଯାହାହେଲେ ବି ଅଧଘଣ୍ଟା କିମ୍ବା 15 ମିନିଟ୍ କିମ୍ବା 20 ମିନିଟ୍ ଯେମିତି ହେଲେ ହକି ଖେଳିକି ମୁଁ ଘରକୁ ଫେରିବି।
ଆଉ ସେତେବେଳେ ପାଠପଢ଼ା ବିକୁ ବହୁତ ଗୁରୁତ୍ୱ ଦେଉଥିଲେ। ମା କହୁଥିଲେ ଯେ ହକି ଯଦି ଖେଳିବୁ ତାହେଲେ ପାଠ ପଢ଼ିପାରିବୁନି। ଆଉ ମୁଁ ନେଇ ହେଲେ ବି ପାଠ ଯାହା ହେଲେ ବି କେହି ବି ପାଠ ପଢ଼ୁନଥିଲେ ଘରେ, କିନ୍ତୁ ମୁଁ ଟିକେ ପାଠ ପଢ଼ୁଥିଲି, ତ ସ୍କୁଲରେ ବି ଭଲ ପାଠ ପଢ଼ୁଥିଲି। ଆଉ ମୁଁ ଘରେ ବି ବେଶୀ ପାଠ ନ ପଢ଼ିକି ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ମୋର ଥାର୍ଡ଼ଟା ଥୟ, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ମୁଁ ସେକେଣ୍ଡ ବି ଚେଷ୍ଟା କରୁନଥିଲି, ମୁଁ ଥାର୍ଡ଼ ହେଲି, ମୁଁ ଖୁସି ଅଛି, ମୁଁ ଥାର୍ଡ଼ ହେଇଛି।
ଥାର୍ଡ଼ ହେବା ଦରକାର, ହକି ଖେଳିବା ଦରକାର।
ହକି ଖେଳିବା ଦରକାର। ତ ବହୁତ ମୁଁ ଏଥିରେ ଖେଳୁଥିଲି ଆଉ ଖୁସି ବି ରହୁଥିଲି। କିନ୍ତୁ ମା ମୋତେ କେବେ ଚାହୁଁନଥିଲେ। ମୋ ମା ଷ୍ଟିକ୍ଟାକୁ ଲୁଚେଇ ଦେଉଥିଲେ। ସେ ଆସିବ, ତା ପୁଣି ଆଉ ଖେଳିବାକୁ ପଳେଇବ, ତ ମା କହିବ ସେ ଷ୍ଟିକ୍ଟାକୁ ଯେଉଁ ଥିବ ସେଟାକୁ କେଉଁଠି ରଖିଦେବ, ସେ ମୁଁ ପାଇବିନି। ହେଲେ ବି ମୁଁ ଆଡ଼ୁ ସାଡ଼ୁ କରିକି ଯଦି ନ ପାଇବି ତାହେଲେ ଗୋଟେ ଷ୍ଟିକ୍ ହଉ, ଗୋଟେ ବାଲ୍ଟାକେ ଧରିକି ସେ ମୁଁ ଫିଲ୍ଡକୁ ପଳାଉଥିଲି ଖେଳିବା ପାଇଁ। ତ ଏଇ ସବୁ ଷ୍ଟାର୍ଟ ହେଇଛି ମୋ ଖେଳଟା।
ଆପଣ କହୁଥିଲେ ଆପଣଙ୍କ ମା ଯେତେବେଳେ ଆପଣ ଇନିସିଆଲ୍ ହକି ଆରମ୍ଭ କରୁଥିଲେ, ଯେଉଁ ପାଠ ପଢ଼ାରୁ କାଳେ ଆପଣ ଦୂରେଇ ଯିବେ, ସେଥିଲାଗି ଆପଣଙ୍କ ଷ୍ଟିକ୍ ଲୁଚେଇଥିଲେ। ଯେତେବେଳେ ଆପଣ ହକିରେ ନାଁ କଲେ, ଆପଣଙ୍କ ମା ଦେଖିଲେ ଆପଣ ଜାତୀୟ ଖେଳିଲେ, ଅନ୍ତର୍ଜାତୀୟ ଖେଳିଲେ, ସେତେବେଳେ ସେ କୁହନ୍ତିନି କି ମନେ ପକାନ୍ତିନି ଯେ ଆପଣ ଯେଉଁ ଷ୍ଟିକ୍ ଲୁଚଉଥିଲେ ଛୋଟବେଳେ?
ନା, ସେ କହୁଥିଲେ ସେ ବାବୁ ମୁଁ ତ ଜାଣିନଥିଲି କି ତମେ ଯଦି ଆଜି ଯଦି ଖେଳିକିରି ଏତେ ବଡ଼ ମାନେ ଭଲ ଜାଗାରେ କିମ୍ବା ଗୋଟେ ଚାକିରି ପାଇବ କିମ୍ବା ଏତେ ନାଁ ହେବ ତମର, ମୁଁ ତ ଜାଣିନଥିଲି ସେଗୁଡ଼ାକ। ମୋତେ କେହି ନଥିଲେ। ମୋତେ କହୁଥିଲେ ଯେ ତମ ପୁଅ ଯଦି ହକି ଖେଳିବ କିମ୍ବା ଖେଳିବ ତାହେଲେ ସେ ପାଠ ପଢ଼ି ପାରିବନି, ଯଦି ପାଠ ପଢ଼ିବନି ତାହେଲେ ତମେ ଆଉ ଚାକିରି ବାକିରି କରିବ ପାରିବନି, ସେମିତି ମୋତେ କହୁଥିଲେ। ତେଣୁକରି ମୁଁ ତୁମକୁ ମନା କରୁଥିଲି, କିନ୍ତୁ ଏଇଟା ଯଦି ମୁଁ ଜାଣିଥାନ୍ତି ତାହେଲେ ତମେ ବିଲକୁଲ ମନା କରିନଥିଲି। ସେ ପଛେ ସେ ରିଗ୍ରେଟ୍ କଲେ, ବଟ୍ ମୁଁ କହିଲି କିଛି ଅସୁବିଧା ନାହିଁ। ଯଦି ସେ ମନା ବି କରିଥାନ୍ତେ, ମୁଁ କହିଲି ଯେ ମନା କଲୁ ନ କଲୁ ମୁଁ ତ ଖେଳିଲି ନା ଏବେ କହିକି ତାକୁ ବି ମୁଁ ତାଙ୍କୁ ସେ ଯେଉଁ ରିଗ୍ରେଟ୍ କରୁଥିଲେ ତାକୁ ମୁଁ ରିଗ୍ରେଟ୍ କରିବାକୁ ଦେଲିନି ମୁଁ।
ମୁଁ ଯେତିକି ଜାଣିଛି, ସୁନ୍ଦରଗଡ଼ରେ ହକିର ଏତେ କ୍ରେଜ୍ କି ସେଠି ଯଦି ବାହାଘର ମାନଙ୍କରେ ବି ଗିଫ୍ଟରେ ହକି ଷ୍ଟିକ୍ ଦିଆଯାଏ, ଏଇଟା କ'ଣ ସତ?
ନା, ଅବଶ୍ୟ ମୁଁ ଦେଖିନଥିଲି, କିନ୍ତୁ ଆଗରୁ ଯେ ମୁଁ ବି ଶୁଣିଥିଲି ଯେ ଏମାନେ କହୁଥିଲେ ବାହାଘର ବି ହକି ଷ୍ଟିକ୍ ଗୁଡ଼ା ଦେଉଥିଲେ। ଆଉ ହକିର ତ ନୋ ଡାଉଟ୍ ବହୁତ ଯଦି ବେଶୀ କ୍ରେଜ୍ ଥିଲା, କିନ୍ତୁ ଏଇଠି ଗୋଟେ କହୁଥିଲେ ଯେ ଏମିତି ବି ହେଉଥିଲା କି ଯେଉଁ ଗାଁରେ ତମେ ଯଦି ଆଜି ଏ ମ୍ୟାଚ୍ଟା ଯଦି ଜିତେଇଯିବ ତାହେଲେ ମୁଁ ମୋ ଝିଅକୁ ତମ ସହିତ ବାହା କରିଦେବି, ଏମିତି ବି ଗୋଟେ ଚାଲୁଥିଲେ ହକି ପାଇଁ ମାନେ ପ୍ରସ୍ତାବ ଆସିଯିବ, ଏମିତି ଟାଇପ୍ରେ ଗୋଟେ ଚାଲୁଥିଲା ସେତେବେଳେ।
ମାନେ ହକି ଟର୍ଫରୁ, ହକି ପଡ଼ିଆରୁ ବାହାଘର ପ୍ରସ୍ତାବ ଆସିଯାଉଥିଲା।
ବଟ୍ ସେଟା ବି ଗୋଟେ ଭଲ, ସେଟା ଏନକରେଜ୍ କରୁଥିଲେ ହକି ପ୍ଲେୟର୍ସ ମାନଙ୍କୁ, ସେମାନେ ଭଲ ଖେଳିବେ କହିକିରି। ସେଟା ହଉ କିମ୍ବା ନ ହଉ ଗୋଟେ କହୁଥିଲେ ଗୋଟେ।
ମାନେ ହକି ପଡ଼ିଆରୁ ବାହାଘର। ଆଚ୍ଛା, ତ ଆପଣ ଯେତେବେଳେ ଇନିସିଆଲ୍ ଆରମ୍ଭ କଲେ ହକି, ସୁନ୍ଦରଗଡ଼ର ବାଲିଶଙ୍କରା ବ୍ଲକ ତିଲେଇକାନି ଗାଁ, ତିଲେଇକାନି ଗାଁରୁ ଆପଣଙ୍କର ହକି, ସେଇଠୁ ଆପଣଙ୍କର ପାନପୋଷ ହଷ୍ଟେଲ କେମିତି ସଂଯୋଗ ହେଇଥିଲା ପାନପୋଷ ହଷ୍ଟେଲକୁ ଆପଣଙ୍କର?
ଦେଖନ୍ତୁ, ସେତେବେଳେ ଟ୍ୟାଲେଣ୍ଟ ସ୍କାଉଟିଂ କରିକିରି ଗଭର୍ଣ୍ଣମେଣ୍ଟର ଗୋଟେ ଏଇଟା ହେଉଛି, ଗଭର୍ଣ୍ଣମେଣ୍ଟ ଏଟାକୁ ଅର୍ଗାନାଇଜ୍ କରୁଥିଲେ। ତ ସେ ଟ୍ୟାଲେଣ୍ଟ ସ୍କାଉଟିଂ କରିକିରି ତାର ନାଁ ଥିଲା। ଆଉ ସେଟାକୁ ସବୁ ଗାଁ ଗାଁରେ ସେ ବୁଲିକିରି ସେ କୋଚେସ୍ ଆଉ ଡିଓସୋ ମାନେ ଥିଲେ, ସେମାନେ ଯାଇକିରି ସେଠୁ ପିଲାଙ୍କୁ ପିକଅପ୍ କରି ଆଣୁଥିଲେ। ଆଉ ସେତେବେଳେ କଥା କହୁଛି, ଆମେ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ସିଲେକ୍ସନ୍ କରିବା ପାଇଁ ଯାଇଥିଲୁ, ସେତେବେଳେ ସେଠି ଶହ ଶହ ପିଲା ସେଠି ଥିଲେ। ଆମେ ବା ଆମର ସିକାଜୋର ହାଇସ୍କୁଲରେ, ଆମ ମନେ ଅଛି, ସିକାଜୋର ହାଇସ୍କୁଲରେ ଆମର ଟ୍ରାଏଲ୍ ହେଇଥିଲା। ସେଠି ଶହ ଶହ ପିଲା ଆସିଥିଲେ। ସେଠିରେ ଆମକୁ 100 ମିଟର ଦୌଡ଼େଇଥିଲେ, ସେଠୁ କିଛି ସଟଲ୍ ରନ୍ କରେଇଥିଲେ, ତାପରେ ଆମକୁ ମ୍ୟାଚ୍ ଖେଳେଇଥିଲେ। ତ ସେଥିରେ ଆମକୁ ହାର୍ଡ଼ଲି 10-15 ମିନିଟ୍ ବୋଧେ ମିଳୁଥିଲା ଖେଳିବା ପାଇଁ। ଆଉ ଯଦି ସେଥିରେ ମୁଁ ସିଲେକ୍ସନ୍ ପାଇଥିଲି, କାହିଁକି ଯଦି 10-15 ମିନିଟ୍ ମୁଁ ଦେଖିଲି ଯେ 10-15 ମିନିଟ୍ ଯଦି ବଲ୍ ପଛେ ନ ଯିବି ଆଉ ବଲ୍କୁ ଟିକେ ନ ତା ସହିତ ନ ଖେଳିବି, ତାହେଲେ ମୁଁ କାଲି ସିଲେକ୍ସନ୍ ପାଇବିନି। ତେଣୁକରି ମୁଁ ସେଇଟା ଆଗେ ତ ସିଲେକ୍ସନ୍ ମୁଁ ଫରୱାର୍ଡ଼ରେ ପାଇଲି। ତାପରେ ସିଲେକ୍ସନ୍ ପାଇଲା ପରେ ମୁଁ ଚେଷ୍ଟା କଲି ଯେ ନା, ମୁଁ ଡିଫେଣ୍ଡର ଖେଳିବି। ସେଟା ବି ମୋତେ କହିଲେ ଯେ ନାଇଁ, ତୁମେ ଡିଫେଣ୍ଡର ଖେଳ। ନହେଲେ ମୁଁ ଇନିସିଆଲି ଡିଫେଣ୍ଡର ଖେଳୁଥିଲି, କିନ୍ତୁ ଡିଫେଣ୍ଡରରେ ମୁଁ ଚାନ୍ସ ପାଇଲିନି ଆଉ ସିଲେକ୍ସନ୍ ହେଲିନି। ତାପରେ ମୁଁ ଭାବିଲି ନା, ଆଉ ଥରେ ମୁଁ ଯିବି। ଆଉ ଖେଳିଲି ଗୋଟେ। ମୋତେ କହିଲେ ଯେ ତୁମେ, ମୁଁ ମିଛ କହିଲି ଯେ ତୁମେ ତ ଟ୍ରାଏଲ୍ ଦେଇଥିଲ। ମୁଁ କହିଲି ସାର୍, ମୁଁ ଦେଇନି। ଲୁଚିକି ଆଉ ଥରେ ଆସିଲି, ତାପରେ ଟ୍ରାଏଲ୍ ଦେଲି। ତାପରେ ମୁଁ ଫରୱାର୍ଡ଼ ହିସାବରେ ଟ୍ରାଏଲ୍ ଦେଲି। ଆଉ ଫରୱାର୍ଡ଼ ହିସାବରେ ଟ୍ରାଏଲ୍ ଦେଲା ପରେ ମୁଁ ବ୍ଲକ୍ ଲେଭେଲରେ ପାଇଲି। ତାପରେ ଆସିକି ଡିଷ୍ଟ୍ରିକ୍ଟ ଲେଭେଲରେ ପହଞ୍ଚିଲି। ସେଠି ବି ହଜାର ହଜାର ଲୋକ ମାନେ ଆମର ଇଏ ଷ୍ଟୁଡେଣ୍ଟ ସବୁ ଥିଲେ। ତ ସେଥିରୁ ବାହାରିବା ଯେ ରିଏଲି ବହୁତ କଷ୍ଟ। ମୁଁ ବି ଏବେ ଚିନ୍ତା କରିପାରିନି କି ମୁଁ ସେଇଠୁ କେମିତି ଆମେ ବାହାରି ଯାଇକି ସିଲେକ୍ସନ୍ ପାଇଥିଲୁ। ଡାଇରେକ୍ଟ ଆମେ 30 ଜଣ ଖଣ୍ଡେ ସିଲେକ୍ସନ୍ ପାଇଥିଲୁ ପୁରା ଅଲ୍ ଓଭର୍ ଓଡ଼ିଶାରୁ। ଆଣ୍ଡ ତାପରେ ଆମକୁ କ୍ୟାମ୍ପ ବି ରଖିଥିଲେ। ତ ରିଏଲି ସେଗୁଡ଼ା ଚିନ୍ତା ଯଦି କରିବା ତାହେଲେ ଶହ ଶହ ପିଲା ଭିତରେ ଆମେ ଯଦି ଆସିଛୁ, ସେଇଟା ବିଲିଭ୍ ହୁଏନି କେବେ କେବେ।
ଆପଣ ଯେତେବେଳେ ପାନପୋଷ ହଷ୍ଟେଲରେ ସିଲେକ୍ସନ୍ ହେଲେ, ସେତେବେଳେ ସେଇ 2-4 ବର୍ଷ ପୂର୍ବରୁ ପାନପୋଷ ହଷ୍ଟେଲ ନୂଆ ନୂଆ କରି ତିଆରି ହେଇଥାଏ, ହକି ଟର୍ଫ ବି ହେଇନଥାଏ। ହକି ଟର୍ଫ, ଆପଣ ହକି ଟର୍ଫରେ କ'ଣ ଖେଳିଥିଲେ ସେତେବେଳେ ପାନପୋଷ ହଷ୍ଟେଲରେ?
ନାଇଁ, ଆମେ ଯଦି ଦେଖିବା ତାହେଲେ ସ୍ପୋର୍ଟସ୍ ହଷ୍ଟେଲ ପାନପୋଷ ଯେ ହେଲା, ସେଟା ହେଉଛି 85ରେ ଏଷ୍ଟାବ୍ଲିଶড ହେଲା। ସେଥିରେ 85ରେ ହେଲା, ସେତେବେଳେ କିଛି ନଥିଲା। ସେ ଜାଗାଟା ବି ଗୋଟେ ଟିସ୍କୋର ଜାଗା ସେଟା।
ସେ ଟିସ୍କୋର ଜାଗାକୁ ନିଆ ହେଇଛି। ଆଉ ସେଇ ଜାଗାରେ ଛୋଟ ଗୋଟେ ତାଙ୍କର ଯେଉଁ ପଡ଼ିଆ ଥିଲା, ସେଇ ପଡ଼ିଆରେ ସେମାନଙ୍କୁ ଆଗ ସେମାନେ ଖେଳାଉଥିଲେ। ଆଉ ଟିସ୍କୋର ଯେଉଁ ଘର ଥିଲା, ସେଇ ଘରେ ହିଁ ଆମ ସ୍ପୋର୍ଟସ୍ ହଷ୍ଟେଲଟାକୁ ସେଠି ରଖାଗଲା, ପିଲାମାନଙ୍କୁ ସେଠି ରଖିଲେ, ସେ ତାଙ୍କର ଘର ଥିଲା ସେଇଠି। ତ ଏମିତି ହେଇକି ଥିଲା। ଆଉ ଯେତେବେଳେ ଯଦି ଦେଖିବା ତାହେଲେ ସେଠି ଗୋଟେ ଖାଲି ଗ୍ରାଉଣ୍ଡ ଥିଲା, ସେଟା ବି ଭଲ ଗ୍ରାଉଣ୍ଡ ନଥିଲା। ଆମେ ଯେତେବେଳେ 89ରେ ମୁଁ ହଷ୍ଟେଲ ଜଏନ୍ କଲି, 89-90ରେ ଆମେ ଗୋଟେ ଚାଷ ଜମି ସାଇଡ଼୍ରେ ଥିଲା, ସେଇ ଚାଷ ଜମିରେ ଆମେ କ'ଣ କରୁଥିଲୁ ନା ସେଟାକୁ ପ୍ଲେନ୍ କଲୁ, ମାଟି ସେଥିରେ ପକାଇଲୁ। ସବୁ ଆମେ ହଷ୍ଟେଲର ପିଲା ଝିଅ ଯେତେ ଥିଲୁ ସେଥିରେ ମାଟି ପକାଇଥିଲୁ, ସେଥିରେ ରୋଲିଂ କରାହେଇଥିଲା, ତାପରେ ପୋଷ୍ଟ ଲଗାଇଲୁ, ସେ ପୋଷ୍ଟରେ ଆମେ ଖେଳୁଥିଲୁ। ଆଉ ସେଠିରେ ଏବେ ଟର୍ଫ ହେଇଛି। ତ 90 ଏ ଯେଉଁ ଟର୍ଫ ହେବା ଆଗରୁ ମୁଁ ହଷ୍ଟେଲରୁ ବାହାରି ଯାଇଥିଲି ଇନ୍ the sense ମୋତେ ଜବ୍ ମିଳିଯାଇଥିଲା। ଆଉ ଯେହେତୁ ମୁଁ ଥରେ ଅଧେ ନ୍ୟାସନାଲ୍ ଖେଳିଥିଲି ଆଉ ସ୍କୁଲ ନ୍ୟାସନାଲ୍ରେ ଚମ୍ପିଆନ୍ ହେଇଥିଲୁ, ତ ସେଥିରୁ ମୋତେ ସେମାନେ କ୍ୟାମ୍ପରୁ ନେଇକରି ଡାଇରେକ୍ଟଲି ମୋତେ ଜଏନ୍ ଦେଇଥିଲେ ରେଲୱେରେ। ସେଇଟା ବି ଅଣ୍ଡର 7 ଅଣ୍ଡର ଏଜ୍ରେ ମୁଁ ଜଏନ୍ କରିଥିଲି ରେଲୱେରେ। ତ ଆକ୍ଚୁଆଲି ଆମର ଟର୍ଫ ହେଲା 96 ଆଡ଼କୁ, ଟର୍ଫ 95 96କୁ ଖେଳିବାର ଯୋଗ୍ୟ।
ଆପଣ ସେତେବେଳେ କ୍ୟାରିୟର ଆରମ୍ଭ କରିସାରିଥିଲେ?
ମୁଁ ଅଲରେଡ଼ି ଜବ୍ ଲାଗିଯାଇଥିଲା ଆଉ ଏପଟେ ହିଁ ରହୁଥିଲି। ଆଉ ଯଦି ଦେଖିବେ ତାହେଲେ ଆମର ଯେଉଁ ଟର୍ଫରେ ଆମେ ସବ୍ ଜୁନିୟର ଖେଳିବା, ସବ୍ ଜୁନିୟର ନେହେରୁ ସେତେବେଳେ ହେଉଥିଲା, ଏବେ ବି ହେଉଛି। ତ ସେ ସବ୍ ଜୁନିୟର ନେହେରୁ ଦିଲ୍ଲୀରେ ହୁଏ, ତ ତା ପାଇଁ ଗୋଟେ କ୍ୟାମ୍ପ ଲାଗିଥିଲା ଆମର ଗ୍ୱାଲିୟର। କି ସେମାନେ କହିଲେ ଯେ ତୁମେ ଗ୍ୱାଲିୟର ଯାଅ, 2 ଦିନ ଆଟଲିଷ୍ଟ ତୁମେ ଖେଳିକି ଯିବ। ଆଉ ସେତେବେଳେ ଆମର ଏମିତି ଅବସ୍ଥା ଥିଲା ଯେ ଆମ ହଷ୍ଟେଲ ମାନେ ସରକାର ବି କହିବି, ଏମିତି ଅବସ୍ଥା ଥିଲା ଯେ ଯେତେବେଳେ ଆମେ ଟର୍ଫରେ ଗଲୁ, ଟର୍ଫରେ ଟର୍ଫ ସୁ ଆମକୁ ଦେଇନଥିଲେ। ସେତେବେଳେ ଆମର ଫୁଟବଲର ସୁକୁ ଆମକୁ ଦେଇଥିଲେ, ଷ୍ଟଡ୍ ସୁ, କି ତୁମେ ଏଇ ଟର୍ଫ ସୁ ନୁହେଁ, ଏଇଟା ହେଉଛି ତୁମର ଷ୍ଟଡ୍ ସୁ, ଫୁଟବଲର ଯେଉଁ ଷ୍ଟଡ୍ ସୁ ଥାଏ। ତ ସେଇଟାକୁ ବି ଆମେ ପିନ୍ଧିକି ଖେଳିଛୁ। କିନ୍ତୁ ଯାହା ଥିଲା ଜୋସ୍ ଥିଲା, ସେ ଜୁତାରେ ଖେଳିକି ଆମେ ଚମ୍ପିଆନ୍ ହେଇକି ବି ଆସୁଥିଲୁ ଆଉ ବହୁତ ଆମେ ଏନ୍ଜୟ କରୁଥିଲୁ। ସବୁଠୁ ବଡ଼ କଥା ତ ଆମେ ଏନ୍ଜୟ କରୁଥିଲୁ ହକିକୁ।
ସେତେବେଳେ ଆପଣ ଟର୍ଫରେ ବି ଖେଳିବାର ଅଭ୍ୟାସ ନଥିଲା। ଯେତେବେଳେ ପ୍ରଥମେ ଟର୍ଫକୁ ଗଲେ, ମାଟି ପଡ଼ିଆରୁ ଘାସ ପଡ଼ିଆରୁ ଆପଣ ଟର୍ଫରେ ଖେଳିଲେ, କିଛି ଅସୁବିଧା ହେଲାନି ଖେଳିବାରେ?
ଆଉ ଦେଖନ୍ତୁ, ଆମେ ତ ଟର୍ଫ ଦେଖିକି ବହୁତ ଖୁସି ହେଲୁ। ଆମେ ଗୋଟେ ସାଙ୍ଗମାନେ ବି ଥିଲେ, ସେ ଟର୍ଫ ଦେଖିକିରି ଫୋନ୍ଟ୍ରୋଲ ମାରିବା ଷ୍ଟାର୍ଟ କଲେ, କାହିଁକି ଆମେ ଦେଖିନଥିଲେ ଟର୍ଫଟାକୁ। ତ ଏମିତି ଆଉ ନିଶ୍ଚୟ ଟିକେ ଗ୍ରାସ୍ ହକି ଆଣ୍ଡ ଟର୍ଫ ହକିର ଡିଫରେନ୍ସ ଅଛି, ଗୁଡ଼ାଏ ଡିଫରେନ୍ସ ଅଛି। କିନ୍ତୁ ଯେହେତୁ ଆମ ବେସିକ୍ ଗୁଡ଼ାକ ଠିକ୍ଠାକ୍ ଥିଲା, ତେଣୁକରି ଆମେ ବହୁତ ଜଲ୍ଦି ଆଡାପ୍ଟ କରିଗଲୁ। ତ ସମଟାଇମ୍ ଦେଖିବା ତାହେଲେ ଏବେ ଯାକର ଟୋଟାଲ୍ ହକିରେ ଆମେ ଯଦି ଦେଖିବୁ ତାହେଲେ ବେସିକ୍ ଗୁଡ଼ାକ କିଛି ଗ୍ରାସ୍ର ବେସିକ୍ଟାକୁ ଧରିବା ନିହାତି ଦରକାର, ସ୍କିଲଫୁଲ୍ ଯଦି ହେବା ତାହେଲେ। ତାପରେ ନିଶ୍ଚୟ ଟର୍ଫର ତ ତା ସ୍କିଲ୍ଟା ଅଛି, କିନ୍ତୁ ଗ୍ରାସ୍ ଆଉ ଟର୍ଫର ଯଦି ସ୍କିଲ୍ ଯେଉଁଟା କ'ଣ ଯଦି ମିଶିଯିବ ତାହେଲେ ନିଶ୍ଚୟ ସେ ପ୍ଲେୟାର ଗୋଟେ କଳାକାରୀ ପ୍ଲେୟାର ବାହାରିବ ସେ।
ଆମେ ଏବେ ଟର୍ଫ କଥା କଥା ହେଉଥିଲେ। ଏବେ ଯଦି ଦେଖିବା, ଏବେ ସୁନ୍ଦରଗଡ଼ ହଉ, ସୁନ୍ଦରଗଡ଼ର ପ୍ରତି ପିଲାମାନେ ଟର୍ଫରୁ ଖେଳିବା ଆରମ୍ଭ କଲେଣି। ତ ଯେଉଁ ଟର୍ଫରୁ ଖେଳିବା ଆରମ୍ଭ କଲେ, ଆପଣ ଘାସ ପଡ଼ିଆରୁ ଖେଳି ଟର୍ଫ ଆସିଲେ, ଏତେ ସଫଳତା ପାଇଲେ, ସେମାନଙ୍କ ପାଇଁ ଏବେ ସୁନ୍ଦରଗଡ଼ର 17ଟି ବ୍ଲକରେ ଟର୍ଫ ହେଉଛି। ଏ ଯେଉଁ ଟର୍ଫ ହେବା ଦ୍ୱାରା ପିଲାମାନଙ୍କୁ କ'ଣ ଅପରଚ୍ୟୁନିଟି ମିଳିବ ବା କେମିତି ସେମାନେ ଆଗକୁ ବଢ଼ିପାରିବେ ଆଗକୁ?
ବହୁତ ବଡ଼ ଖୁସିର କଥା ଯେ ଆମେ 17ଟା ବ୍ଲକରେ 17ଟା ଟର୍ଫ ହେଉଛି। ଯଦି ଆମେ ହିସାବ କରିବା ତାହେଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 17ଟାରୁ ଆହୁରି, ଏଇଟା ତ ହେଉଛି ବ୍ଲକରେ, ଆମେ ପାନପୋଷ ହଷ୍ଟେଲରେ 2ଟା ଟର୍ଫ ଧରିବା। ତାପରେ ଆମେ ଯଦି ଏବେ ନୂଆ ଯେଉଁ ଷ୍ଟାଡ଼ିୟମ୍ ସେଥିରେ 2ଟା ଟର୍ଫ ଅଛି ଆହୁରି, ଆଉ ସେଲ୍ରେ ବି ଗୋଟେ ଟର୍ଫ ଅଛି। ତ ଆମେ ଯଦି ଟୋଟାଲ୍ ଯଦି ହଁ, ମାନେ 2ଟା ଟର୍ଫ ଅଛି, ତ ସବୁ ମାନେ ମିଶେଇ କି ଯଦି ଦେଖିବୁ ତାହେଲେ ପାଖାପାଖି ଆମର 22ଟା କିମ୍ବା 23ଟା ଟର୍ଫ ଅଛି।
ବାଲିଶଙ୍କରା ବ୍ଲକରେ ବି ଦୁଇଟା ଟର୍ଫ ବୋଧେ।
ତ ଏଇଠି ଏତିକି ଟର୍ଫ ହେଲା ପରେ ଯଦି ପ୍ରପର୍ ୟୁଟିଲାଇଜେସନ୍ ଯଦି ଆମେ କରିବୁ, ସରକାର ତ ଆମକୁ ଦେଇଦେଲେ ଟର୍ଫ, ଭାଇ ତୁମେ ଟର୍ଫ ଅଛି ତୁମେ ଖେଳ। ଏବେ ଆମେ କି ପ୍ରକାର ଖେଳିବୁ, କେମିତି କ'ଣ କରିବୁ, ସେଇଟା ହେଉଛି ମେନ୍। ଆଉ ସେଥିପାଇଁ ବି ସରକାର ସାହାଯ୍ୟ ନିଶ୍ଚୟ କରିବେ। ତ କୋଚ୍ ପିଲା ସେଥିରେ ଯେତେ ଆସିକି ଖେଳିପାରିବା, ଯେତେ ଭଲ କୋଚିଂ ଦେଇପାରିବା, ଯେତେ ମଡ଼େଲ ହକି ଏବେ ସେଠି ଯଦି ଆମେ ଇମ୍ପ୍ଲିମେଣ୍ଟ କରିକି ତାଙ୍କୁ ଯଦି ସେଇ ହିସାବରେ ଗ୍ରୋ କରିବ ତାହେଲେ ନିଶ୍ଚୟ ମୁଁ ଭାବୁଛି ସୁନ୍ଦରଗଡ଼ ଗୋଟେ ଇଣ୍ଡିଆ ଟିମ୍ ହେବ ସେଠି, ମାନେ ଫ୍ୟୁଚର୍ ଡେରେ। ଏବେ ତ ହେବନି, କିନ୍ତୁ ଯଦି ସେଇଟା ପ୍ରପର୍ ୱେରେ ବହୁତ ମେହନତ ଲାଗିବ, ସେଇଟାକୁ ଟାଇମ୍ ଲାଗିବ, ସେଇଟା 5-7 ବର୍ଷ ପରେ ଆମେ ଦେଖିବା ଯଦି ଠିକ୍ରେ ଆମେ ଯଦି କାମ କରିବୁ ତାହେଲେ ନିଶ୍ଚୟ ଇଣ୍ଡିଆ ଟିମ୍କୁ ମାନେ ସୁନ୍ଦରଗଡ଼ ଟିମ୍ ଗୋଟେ ଇଣ୍ଡିଆ ଟିମ୍ ଭାବରେ ଗଠିତ ନିଶ୍ଚୟ ହେବ।
ଏବେ ଆମେ ଟର୍ଫ ବିଷୟରେ କଥା ହେଉଥିଲେ। ସୁନ୍ଦରଗଡ଼ରେ ସବୁ ବ୍ଲକରେ ଟର୍ଫ ହେଉଛି, ଓଡ଼ିଶାରେ ବି କିଛି ଜାଗାରେ ଏବେ ଟର୍ଫ ବସୁଛି। କିନ୍ତୁ ଯଦି ଭାରତୀୟ ହକିକୁ ଓଡ଼ିଶାର ଅବଦାନ କଥା କହିବା, ତ ଓଡ଼ିଶାର ଅବଦାନ କଥା କହିଲେ କେବଳ ସୁନ୍ଦରଗଡ଼ ଜିଲ୍ଲାରୁ ହିଁ ଖେଳାଳିମାନେ ଭାରତୀୟ ହକିରେ ଅଛନ୍ତି, ଅନ୍ୟ ଜିଲ୍ଲାମାନଙ୍କରୁ କାହିଁକି ନାହାନ୍ତି?
ଆମର ସୁନ୍ଦରଗଡ଼ ଜିଲ୍ଲାରେ ହକିଟାକୁ ନା ଗଳି ଗଳି ସବୁ ଖେଳୁଛନ୍ତି। ତ ସେଇ ପ୍ରକାର ଯଦି ଆମେ ଅଲଗା ବା ଅଲଗା ଡିଷ୍ଟ୍ରିକ୍ଟରେ ଯଦି ଗଲି ଗଲି ବି ନ ଖେଳିଲେ, କିଛି ମାତ୍ରା ଯଦି ହକି ଖେଳିବେ, ପ୍ୟାରେଣ୍ଟସ୍ ବି ତାଙ୍କୁ ଯଦି ଛାଡ଼ିବେ, ଆଉ ଯଦି ଲୋକାଲ୍ ଲୋକମାନଙ୍କର ଯଦି ଟିକେ ଇଣ୍ଟରେଷ୍ଟ ହେବ କି ଆମ ପୁଅ କିମ୍ବା ଝିଅକୁ ଟିକେ ହକିରେ ଖେଳେଇବା କିମ୍ବା ହକି ଶିଖେଇବା, not only professional, ଯଦି ସେ ଫିଟନେସ୍ ପାଇଁ ବି ଯଦି ଦେବେ ଖେଳିବା ପାଇଁ, ତାହେଲେ କିଛି ଦିନ ପରେ ସେଇଟା ନିଶ୍ଚୟ ଆସିବ। ମୁଁ ଏଇଠି ବି ଆମ ଭୁବନେଶ୍ୱରରେ ଦେଖିବେ କିଛି ବହୁତ ଅଛନ୍ତି ଏବେ ପ୍ୟାରେଣ୍ଟସ୍ ମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ସେମାନେ ମୋତେ ବି ଫୋନ୍ କରି କହୁଥିଲେ କି ଆମ ଝିଅ, ଆମ ପୁଅ ଏବେ ହକି ଖେଳିବା ପାଇଁ ରେଡ଼ି ଅଛନ୍ତି, ତା ପାଇଁ ଆପଣମାନେ କ'ଣ କରୁଛନ୍ତି? ତ ସେଥିପାଇଁ ବି ସରକାର ଯୋଜନା କରିଛନ୍ତି, କମ୍ ଆଣ୍ଡ ପ୍ଲେ ସିଷ୍ଟମ୍ କଲେ, ପେ ଆଣ୍ଡ ପ୍ଲେ ସିଷ୍ଟମ୍ ଅଛି। ମଝିରେ ଆମେ କୋଚିଂ ବି ଦିଆହେଉଛି ଆମ ସ୍କୁଲକୁ ଡାକିକି। ତ ସଟରଡେ ସଣ୍ଡେ ଏମିତି ରଖାହେଇଛି କି ଯେଉଁ ଲୋକାଲ୍ ଯେଉଁ ପିଲାମାନେ ଅଛନ୍ତି କିମ୍ବା ଝିଅମାନେ ଅଛନ୍ତି, ସେମାନେ ଆସିକି ସେଠି ପ୍ରାକ୍ଟିସ୍ କରିପାରିବେ। ଆଉ ସେଟାକୁ କୋଚ୍ ବି ପ୍ରୋଭାଇଡ଼ କରାହେଉଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍ ଅଛି, ବହୁତ ବଢ଼ିଆ ମାନେ ପଜିଟିଭ୍ ୱେଭ୍ ଦେଖାଯାଉଛି। କିନ୍ତୁ ଖାଲି ପ୍ରମୋସନ୍ ଆମେ ଯଦି କରିବୁ ତାହେଲେ ସେତିକି ନୁହେଁ, ପ୍ରମୋସନ୍ ସାଙ୍ଗରେ ଏଇଟା କଣ୍ଟିନ୍ୟୁ ଯେଉଁ କହିଲେ ଯେ ହକି ସୁନ୍ଦରଗଡ଼ରେ ଯେମିତି ଗଲି ଗଲି ହେଉଛି, ଏଠି କିଛି ମାତ୍ରାରେ ଯଦି ଖେଳିବେ ତାହେଲେ ନିଶ୍ଚୟ ହକିଟା ଆଗ ଆସିବ, ଲୋକ ବି ପସନ୍ଦ କରିବେ ଡେ ବାଇ ଡେ। ଆଉ କଥା ହେଉଛି କ'ଣ ନା, ହକି ଖେଳଟା ହେଉଛି ବହୁତ ଡିଫିକଲ୍ଟ ଖେଳ, ତେଣୁକରି ସମସ୍ତେ ଖେଳିବା ପାଇଁ ମାନେ ଇଚ୍ଛୁକ କରନ୍ତି ନାହିଁ। ଆପଣ ସବୁ ଗେମ୍ ଖେଳିଦେବେ, ଆପଣ କ୍ରିକେଟ, ଫୁଟବଲ୍, ଆପଣ ଟେବୁଲ୍ ଟେନିସ୍, ଟେନିସ୍ ସବୁ ଖେଳି ଦେଇପାରିବେ, କିନ୍ତୁ ହକି ଖେଳ ଏତେ କଷ୍ଟ ଯେ ତା'ର ଖେଳିବା ପାଇଁ ବହୁତ ବହୁତ ହି କଷ୍ଟ। ତା'ର ଟ୍ରିକ୍ ବହୁତ ଦରକାର, ତା'ର ସ୍କିଲ୍ ବହୁତ ଅଲଗା ଅଛି, ତା'ର ଫିଟନେସ୍ ଅଲଗା ଅଛି। ତ ସେଥିପାଇଁ କୋପ୍ ଅପ୍ କରିବା ଚାହୁଁନାହାନ୍ତି, ଏତେ କରି ବି ପାରୁନାହାନ୍ତି। ତ ସେଥିପାଇଁ ବହୁତ ହାର୍ଡ଼ୱାର୍କ ଦରକାର, ବହୁତ ତା'ର ଡେଡିକେସନ୍ ଦରକାର ଅଛି। ହକି ଷ୍ଟିକ୍ ଗୋଟେ ଓଜନ ଧରିକି ଆପଣ ଦୌଡ଼ିବେ, ପୁରା କିଟ୍ ଆପଣ ପିନ୍ଧିବେ, ତ ବହୁତ ସାରି ଚିଜ୍ ସେଥିରେ ରହିଯାଉଛି। ଏବେ ଦେଖିବା ତାହେଲେ ହକି ଖେଳଟା ଏକ୍ସପେନ୍ସିଭ୍ ହେବାକୁ ଯାଉଛି। ଗୋଟେ ଷ୍ଟିକ୍ ଆପଣ ଯଦି ନେବେ 4-5 ହଜାର ଟଙ୍କା, ଜୁତା ନେବେ ସେମିତି ହେଇକି ଗୋଟେ ଯଦି ଆପଣ ଗୋଟେ ପ୍ଲେୟାରକୁ ଯଦି ପୁଅକୁ କିମ୍ବା ଝିଅ ଖେଳିବାକୁ ଚେଷ୍ଟା କରିବେ, ତାହେଲେ 5-7 ହଜାର ଟଙ୍କା ସେ ସବୁ ଆପଣ ଇକ୍ୱିପମେଣ୍ଟ ଉପରେ ଖର୍ଚ୍ଚ କରିବାକୁ ପଡ଼ିବ। ତ ସେଇଟା ବି ଗୋଟେ ରହିଯାଉଛି। କିନ୍ତୁ ସେଥିପାଇଁ ସରକାର କିଛି କିଛି ହେଲ୍ପ କରୁଛନ୍ତି, ନୋ ଡାଉଟ୍। କିନ୍ତୁ ଯେମିତି ମୁଁ କହିଲି, ହକିଟାକୁ ସବୁ ଜାଗାରେ ଟିକେ ନିଜେ ଇଣ୍ଟରେଷ୍ଟ ନେଇକି ଯଦି ଖେଳିବେ ଆଉ ଚେଷ୍ଟା କରିବେ ଯେ ନିଜ ଡିଷ୍ଟ୍ରିକ୍ଟରୁ ପିଲା ଖେଳେଇକି ବାହାର କରିବା ଆଉ ଟିମ୍ ଗଢ଼ିବା, ତାହେଲେ ଆଜି ନହେଲେ କାଲି ଧୀରେ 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 ସେଟା ନିଶ୍ଚୟ ସଫଳ ହେବ ସେଟାକୁ।
ଆପଣ ଏବେ କହୁଥିଲେ ଭୁବନେଶ୍ୱରରେ ମଧ୍ୟ ପ୍ୟାରେଣ୍ଟସ୍ ମାନେ ଇଚ୍ଛା କଲେଣି ତାଙ୍କ ପିଲାମାନେ ହକି ଖେଳନ୍ତୁ। ଲାଜରୁସଙ୍କ ପିଲାମାନେ ହକି ଖେଳ ପ୍ରତି କେତେ ଇଚ୍ଛୁକ?
ଭାବୁଥିଲି ଯେ ମୋ ଝିଅ କିମ୍ବା ପୁଅ ଖେଳିବେ, କିନ୍ତୁ ମୁଁ ତାଙ୍କର ଇଣ୍ଟରେଷ୍ଟ ସେଥିରେ ଜଣାପଡ଼ିଲାନି। ଆଉ ମୁଁ ବି ଚେଷ୍ଟା କରୁଛି ତାଙ୍କୁ ମ୍ୟାଚ୍ ଫ୍ୟାଚ୍ ଦେଖାଇ ଆଣିକି କି ଦେଖ ତ ମ୍ୟାଚ୍ ଫ୍ୟାଚ୍ ଚାଲିଛି, କିଛି ତାଙ୍କଠୁ କିଛି ଶିଖିବେ କିମ୍ବା ସେଠୁ କିଛି ବା କାଲି କହିବେ ଯେ ମୁଁ ବି ହକି ଖେଳିବି। କିନ୍ତୁ ସେଠି ସେ ଇଣ୍ଟରେଷ୍ଟଟା ଦେଖାଯାଉନି। ତ ସେଇଟା କାହିଁ ନା କାହିଁ ମେ ବି ଏଇ ଆମେ କୋଷ୍ଟାଲ ରହିଗଲୁ ନା କ'ଣ କହିଲୁ, ସେଟା କହି ହେଉନି। ଇଣ୍ଟରେଷ୍ଟ ଉପରେ ବହୁତ ଡିପେଣ୍ଡ କରେ। ଯେମିତି ମୁଁ ଦେଖୁଥିଲି ଯେ ସେଇଠି କେହି ନା ମାନେ ଖେଳୁଥିଲେ, ତ ମୁଁ ଯାଇକି ଖେଳିବା ଷ୍ଟାର୍ଟ କଲି। ତ ସେ ଯଦି ଇଣ୍ଟରେଷ୍ଟ ନ ଆସିବ ପିଲାମାନଙ୍କ ପାଇଁ ହେଲେ ତ it's really difficult ଶିଖିବା ପାଇଁ। ଯଦି ଯେଉଁଠି ଇଣ୍ଟରେଷ୍ଟ ନାହିଁ, ସେଠି ଜବରଦସ୍ତି ବି କରିହେବନି। ଆଉ ହକି ଖେଳ ଏତେ ନିଜକୁ ଟର୍ଚର୍ କରିବାକୁ ପଡ଼େ, ସେଇଟା ଯିଏ ଖେଳିବ ସେ ହିଁ ଜାଣିବ। ତ ବାହାରୁ ଦେଖିବାକୁ ବହୁତ ସୁନ୍ଦର ଲାଗେ, ଗୋଟେ ଅଲିମ୍ପିକ୍ ଖେଳିଲା କିମ୍ବା ୱାର୍ଲଡ଼ କପ୍ କିମ୍ବା ଗୋଟେ ନ୍ୟାସନାଲ୍ ଟିମ୍ରେ ଅଛି, ସେଇଟା ବହୁତ ଭଲ ଲାଗେ ଦେଖିବାକୁ, ଖେଳିବାକୁ ଦେଖିଲେ ବି ବହୁତ ସୁନ୍ଦର ଲାଗେ। କିନ୍ତୁ ତା ପଛେ ଯେଉଁ ଅଛି, ଯେଉଁ ଡେଡିକେସନ୍, ଯେଉଁ ସିନସିୟରିଟି, ଯେଉଁ ଡିସିପ୍ଲିନ୍, ସେ ଡିସିପ୍ଲିନ୍ ଆଉ ଯେଉଁ କଷ୍ଟ ଯେଉଁଟା ଅଛି, ହାର୍ଡ଼ୱାର୍କ, ସେଗୁଡ଼ାକ ରିଏଲି ରିଏଲି ବହୁତ କଷ୍ଟ, ବହୁତ ବଡ଼ିକୁ ଟର୍ଚର୍ କରିବାକୁ ପଡ଼େ। ତ ଆମ ପିଲାମାନେ ବି ମୋତେ ଲାଗୁଛି ସେତିକି କରିପାରିବେ ନାହିଁ। ଆଉ ସେ ଲେଭେଲରେ ପହଞ୍ଚିବାକୁ ହେଲେ ମୋତେ ଲାଗୁଛି ଆମ ପିଲାମାନେ କରିପାରିବେନି ଏବେ।
ଏବେ ପୁଣି ଫେରିଯିବା ଆପଣଙ୍କର ହକି ଜର୍ଣ୍ଣିକୁ। ଆପଣ ଥିଲେ ପ୍ରଥମ ଓଡ଼ିଆ ଯିଏ ଜୁନିୟର ଟିମ୍ର କ୍ୟାପ୍ଟେନ୍ ଥିଲେ। ଦିଲ୍ଲୀପ ତିର୍କୀ ରହିଥିଲେ ସିନିୟର ଟିମ୍ର, ପ୍ରବୋଧ ତିର୍କୀ ରହିଥିଲେ ସବ୍ ଜୁନିୟର ଟିମ୍ର, ଆଉ ଆପଣ ରହିଥିଲେ ପ୍ରଥମ ଓଡ଼ିଆ ଯିଏ ଜୁନିୟର ଟିମ୍ର କ୍ୟାପ୍ଟେନ୍ ହେଇଥିଲେ। ତ ସେ ଯେଉଁ ଅନୁଭୂତି କେମିତି ଥିଲା, କ'ଣ ଥିଲା ସେ ଅନୁଭୂତି?
ହଁ, ନିଶ୍ଚୟ। ସେ ଜୁନିୟର ଏସିଆ କପ୍ ଥିଲା ସେଇଟା ବି କୁଆଲାଲମ୍ପୁରରେ ଥିଲା। ତ ନିଶ୍ଚୟ ଟିକେ ଆରମ୍ଭ ଯେତେବେଳେ ଆସିଲୁ, ନୋ ଡାଉଟ୍ ଟିକେ ଟିକେ ଇଏ ଥିଲା, ହେଜିଟେସନ୍ ଥିଲା, ବଟ୍ କିଛି ଦିନ ପରେ ସେଇଟା ସବୁ ଠିକ୍ ହେଇଗଲା, because coach ମୋତେ ବହୁତ ଇଏ କଲେ, କୋଅପରେଟ୍ କରୁଥିଲେ, ଇଭେନ୍ ପ୍ଲେୟର୍ସ ମାନେ ବହୁତ କୋଅପରେଟ୍ କରୁଥିଲେ। ଯେହେତୁ ମୁଁ ଜୁନିୟର ୱାର୍ଲଡ଼ କପ୍ ଖେଳିକି ଆସିଥିଲି ଆଉ ପରଫର୍ମାନ୍ସ ବି ଆମର ବହୁତ ଭଲ ଥିଲା, ତ ସେଥିପାଇଁ ମୋତେ ବେଶୀ କଷ୍ଟ ହେଇନି। ବଟ୍ ଇନିସିଆଲି ଟିକେ ହେଜିଟେସନ୍ ହେଉଥିଲା, ବାକି ସବୁ ବଢ଼ିଆ କି ଚାଲିଥିଲା। ତ ଏନିୱେ ଯାହା ବି ଆମେ ପ୍ରଦର୍ଶନ ଆମର ବହୁତ ବଢ଼ିଆ ଥିଲା ସେଇଠି, ବହୁତ ଭଲ କି ବି ଖେଳିକି ଆସିଥିଲୁ। ତ ଭଲ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ସେଇଟା ବି।
ଆପଣ ଯେଉଁ ଜୁନିୟର ଟିମ୍ରେ ପ୍ରଥମେ ଆପଣ ରହିଥିଲେ, ଜୁନିୟର ଟିମ୍ର ରହିବାର ସିଲେକ୍ସନ୍ ହେବାର କିଛି ମାସ ପରେ ଆପଣଙ୍କୁ ସିନିୟର ଟିମ୍ରେ ବି ସୁଯୋଗ ମିଳିଥିଲା। ତ ଆପଣ ବହୁତ ମାନେ ଖୁବ୍ କମ୍ ସମୟରେ ଆପଣ ଜୁନିୟରରୁ ସିନିୟର ଟିମ୍କୁ ଆସିପାରିଥିଲେ। ଏଇ ଯେଉଁ ଅନୁଭୂତି ଥିଲା, ତାପରେ ଆପଣ ୱାର୍ଲଡ଼ କପ୍ ଖେଳିବା, ସେଇ ଯେଉଁ ଅନୁଭୂତି ତାକୁ କେମିତି କହିବାକୁ ଚାହିଁବେ?
ନାଇଁ।
ଦେଖନ୍ତୁ, ସେ ଗୋଟେ ବଢ଼ିଆ ଫ୍ଲୋ ଚାଲିଥିଲା। ଯେମିତିକି ଆମେ ଜୁନିୟର ୱାର୍ଲଡ଼ କପ୍ ପୂର୍ବରୁ ଆମେ ଦୁଇ ଚାରିଟା ହିଁ ମ୍ୟାଚ୍ ଖେଳିଥିଲୁ। ତ ସେ ମ୍ୟାଚ୍ ଗୁଡ଼ାରେ ଟିକେ ମୁଁ ଆଟାକିଂ ହିସାବରେ ଖେଳୁଥିଲି ମୁଁ। ତ ସେ ତାଙ୍କୁ ବୋଧେ ସେଇଟା ବହୁତ ଭଲ ପସନ୍ଦ ଆସିଲା। ତ ମୁଁ ପ୍ରାୟ ହିଁ ଆଟାକିଂରେ ଯାଉଥିଲି ସେତେବେଳେ। ଯେମିତିକି ମୁଁ ମୋର ଗୋଟେ ଆଇଡ଼ଲ୍ ଥିଲା ମିଷ୍ଟର ପରଗଟ ସିଂ। ସେ ଗୋଟେ ଏମିତି ଗୋଟେ ପ୍ଲେୟାର ଥିଲା ଯିଏକି ନିଜେ ମାନେ ଡଜ୍ ମାରିକି ସେ ଗୋଲ୍ ମାରିକି ଆସୁଥିଲା ସେତେବେଳେ ଟାଇମ୍ର। ତ ସେତେବେଳେ କହୁଥିଲେ ଡିଫେଣ୍ଡର ଗୋଟେ କେମିତି ଯାଇକି ଗୋଲ୍ ମାରିବ। ତାଙ୍କୁ ମୁଁ ବହୁତ ଫଲୋ କରୁଥିଲି ସେ ମିଷ୍ଟର ପରଗଟ ସିଂଙ୍କୁ। ତ ତାଙ୍କୁ ହିସାବରେ ତାଙ୍କୁ ମୁଁ ବହୁତ ଫଲୋ କରୁଥିଲି। ସେଇ ହିସାବରେ ମୁଁ ଚେଷ୍ଟା କରୁଥିଲି ଟିକେ ଆଟାକିଂ ଖେଳିବା ପାଇଁ, ଆଉ ମୁଁ ବହୁତ ଏନ୍ଜୟ ବି କରୁଥିଲି। ଆଉ କଥା ହେଲା ଯେ ଆମର ଦୁଇ ଜଣଙ୍କର, ଦିଲ୍ଲୀପ ଆଉ ମୋର ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ଥିଲା ଜୁନିୟର ଟାଇମ୍ରେ, ଆଉ ସେଟାକେ ବି ସେମାନେ ନିଶ୍ଚୟ ଦେଖିଥିବେ। ତେଣୁକରି ସିନିୟର ଟିମ୍ରେ ଆମକୁ ମୋତେ ବହୁତ ଜଲ୍ଦି ଚାନ୍ସ ମିଳିଲା। ଯେମିତିକି ମୋ ଜୁନିୟର ୱାର୍ଲଡ଼ କପ୍ ସରିଲା ପରେ ହିଁ ମୋତେ ସିନିୟର ଟିମ୍ରେ ଚାନ୍ସ ମିଳିଯାଇଥିଲା। ସେଇଟା ବି ଫାର୍ଷ୍ଟ ମ୍ୟାଚ୍ ମୋର ସିନିୟର ଟିମ୍ ଜର୍ମାନୀ ସହିତ ଖେଳିଥିଲି, that two ଚେନ୍ନାଇରେ ଖେଳିଥିଲି। ତ ମୋ କୋଚ୍ ବି ମୋ ସାଙ୍ଗେ ଥିଲେ ଯେ ମିଷ୍ଟର ଭାସ୍କରନ୍, ସେ ବି ମୋତେ ବହୁତ ଲାଇକ୍ କରୁଥିଲେ, ମୋତେ ବହୁତ କୋଅପରେଟ୍ କରୁଥିଲେ ଆଉ ମୋତେ ବହୁତ ଭଲ ଭାବରେ ସେ ବୁଝାଉଥିଲେ। ତ କାହିଁ ନା କାହିଁ ଆମେ ଯଦି ଦେଖିବା, ତାହେଲେ ଆମେ ଯେତେ ପ୍ଲେୟରମାନଙ୍କର ଦାୟିତ୍ୱ ଥାଏ, ସେତିକି କୋଚେସ୍ ମାନଙ୍କ ଦାୟିତ୍ୱ ନିଶ୍ଚୟ ରହିବା ଦରକାର। ସେ କରୁଥିଲେ ଆଉ ସେ ଯେଉଁ ମୋତେ ମୋଟିଭେସନ୍ ଦେଉଥିଲେ ଆଉ ଯେଉଁ ଇଏ ଗୋଟେ ଗାଇଡ଼ କରୁଥିଲେ ମିଷ୍ଟର ଭାସ୍କରନ୍, ସେଇଟା ବି ମୋ ପାଇଁ ବହୁତ ଭଲ, ଯେଉଁଟାକି ମୋତେ ସିନିୟର ଟିମ୍ରେ ଆସିଲା ଆଉ ସିନିୟର ଟିମ୍ରେ ଭଲ ପରଫର୍ମାନ୍ସ କରିବା ପାଇଁ ମୋତେ ବି ସେଇଟା ବି ଭଲ ଭଲ ହେଲା ମୋ ପାଇଁ।
ଆପଣ ବି ଜଣେ ପ୍ଲେୟର ଥିଲେ, ତାପରେ ପରବର୍ତ୍ତୀ ସମୟରେ ଆପଣ ମଧ୍ୟ କୋଚ୍ ହେଲେ, ଆପଣ ମଧ୍ୟ ହକି ତାରକାମାନଙ୍କୁ ଗଢ଼ିଛନ୍ତି। ତ ଯେଉଁ ପ୍ଲେୟର ଆଉ କୋଚ୍ ଯେଉଁ ଦୁଇଟା କଥା କହିଲେ, କେତେ ଗୁରୁତ୍ୱ ରଖେ ହକିରେ?
ହକିରେ ବହୁତ ଗୁରୁତ୍ୱ ରଖେ, କାହିଁକି ଦୁଇ ଜଣ ମାନେ କୋଚ୍ ଆଣ୍ଡ ଯେତେବେଳେ ଆମେ ଖେଳୁଥିବୁ ସେତେବେଳେ କ'ଣ ଲାଗେ, ଆମ ଖାଲି ଫୋକସ୍ ଥାଏ ଖେଳିବାର। ଆଉ ଯେତେବେଳେ ଆପଣ କୋଚ୍ ହେବେ, ଆପଣଙ୍କ ଖେଲେଇବେ, ପ୍ଲସ୍ ମାନେ ଇଚ୍ ୱାନ୍ ଅଫ୍ the ପ୍ଲେୟର୍ସର mentality ଆପଣ ଦେଖିବାକୁ ପଡ଼ିବ। କେଉଁ ମ୍ୟାଚ୍ରେ କେଉଁ ପ୍ଲେୟାର ଖେଳିପାରିବ, କେତେ ଖେଳିପାରିବ, କେଉଁ ପ୍ରେସରକୁ କେଉଁ ପ୍ଲେୟାର ଝେଲିପାରିବ, କେଉଁ କେଉଁ ପ୍ଲେୟାର କେଉଁ ସିଚୁଏସନ୍ରେ କ'ଣ କରିପାରିବ, ସେଟାକୁ ସେଇ ହିସାବରେ ଆପଣ ବୁଝେଇବେ, ସେଟାକୁ ପ୍ରାକ୍ଟିସ୍ କରାଇବେ ଆଉ ସେତେବେଳେ ମ୍ୟାଚ୍ରେ ସେ ଇମ୍ପ୍ଲିମେଣ୍ଟ କରିବେ। ତାହେଲେ ଆପଣ ଯଦି ଦେଖିବେ, ତାହେଲେ ମୁଁ ଯେବେଠୁ କୋଚିଂ କରୁଛି, ଖେଳିବାଟା ମୁଁ କହିବି ଇଜି, କୋଚିଂ କରିବାଟା ଏତେ ଇଜି ନୁହେଁ। କାହିଁକି ଖେଳିବେ ତ ଆପଣ ଖାଲି ନିଜେ ଖେଳିବେ, ତାଙ୍କ ସହିତ ଆପଣ ଟିମ୍ ମେମ୍ବର ସହିତ ଡିସ୍କସ୍ କରିପାରିବେ।
ଆପଣଙ୍କ ଫୋକସ୍ କେବଳ ଗୋଟେ ବଲ୍ ପାଖରେ।
ଫୋକସ୍ ହଁ, ଗୋଟେ କିମ୍ବା ଦୁଇଟା ଫୋକସ୍ ପଏଣ୍ଟ ରହିବ କି କିଛିଟା ଫୋକସ୍ ପଏଣ୍ଟ ରହିବ ଗୋଟେ ମ୍ୟାଚେସ୍ରେ କି ଏ ଆମକୁ ଦାୟିତ୍ୱ ଦିଆଗଲା, ଏ ତୁମେ କରିବ, ତ ସେ ଦାୟିତ୍ୱ ଆମେ ତୁଲେଇବୁ। କିନ୍ତୁ ଆପଣ ଯଦି ହକି ଥିବେ, ତାହେଲେ ମାନେ 16ରୁ 16 ପ୍ଲେୟାରଙ୍କ ଦାୟିତ୍ୱ ଆପଣଙ୍କୁ ନେବେ, ସେଇ ହିସାବରେ ଆପଣ ତାଙ୍କୁ ଫିଡ଼ବ୍ୟାକ୍ କରିବେ, ସେଇ ହିସାବରେ ମିଟିଂ କରାଇବେ, ତାଙ୍କୁ ସେଇ ହିସାବରେ ଆପଣଙ୍କର ମୋଟିଭେଟ୍ କରିବେ କି ତୁମେ କ'ଣ କରିବାର ଅଛି, କ'ଣ କରିବା ନାହିଁ। ତାପରେ ଏଭ୍ରି ଆପଣ ମ୍ୟାଚେସ୍ରେ ଏଭ୍ରି ମାନେ ମିନିଟ୍ କି ଆପଣ ଇଆଡ଼ୁ ସିଆଡ଼ୁ କରିପାରିବେନି। ପୁରା ଆପଣ ମ୍ୟାଚ୍ ଉପରେ ଫୋକସ୍ କରିବେ, ଆପଣ ସେଇଥିରେ ମ୍ୟାଚ୍ ରିଡ଼ିଂ କରିବେ, କେଉଁଠି ଭୁଲ ହେଉଛି, କେଉଁଠି ରଙ୍ଗ ହେଉଛି, ସେଇ ହିସାବରେ ଆପଣ ପୁଣା ପ୍ଲାନ୍ କରିବେ। ତ କୋଚ୍ର ଦାୟିତ୍ୱ ଇଜ୍ ବେଶୀ ଦାୟିତ୍ୱ ରହେ ପ୍ଲେୟାରଠୁ ବି। ତ ମୁଁ ତ ଏବେ ସେୟା କହେ ଯେ ଭାଇ, ମୁଁ ପ୍ଲେୟାର ଭଲ ଥିଲି, କିନ୍ତୁ କୋଚ୍ରେ ସେ ନୋ ଡାଉଟ୍ ଏବେ ବି ହେଲେ ବି ମୁଁ ଏନ୍ଜୟ କରୁଛି କୋଚିଂ କରିବା ପାଇଁ। ଆଉ that two ମୁଁ ଏଥିପାଇଁ କୋଚିଂ ଲାଇନ୍ରେ ଆସିଲି କି ଯେ ଆମ ଏ ସୁନ୍ଦରଗଡ଼ରେ କୋଚିଂ ଲାଇନ୍ରେ ଆମର କେହି ନାହାନ୍ତି। ଆମ ବହୁତ ପ୍ଲେୟାର ବାହାରିଛନ୍ତି, ଇଣ୍ଟରନ୍ୟାସନାଲ୍ ଅଲିମ୍ପିଆନ୍, ପଦ୍ମଶ୍ରୀ ବି ପାଇଛନ୍ତି, କିନ୍ତୁ କୋଚିଂ ଲାଇନ୍ରେ କେହି ନାହାନ୍ତି to develop our grass root players। ତ ସେଥିପାଇଁ ଆସିଛି ଯେ ଜଣେ ଲୋକ ଗୋଟେ ଯାହା ହେଲେ ବି କୋଚିଂ କରିବା ପାଇଁ ମୋର ଗୋଟେ ଅଛି, କ'ଣ କହିବି, ପ୍ୟାସନ୍, ସେଇଟା ମୋର କୋଚିଂ। ପିଲାମାନଙ୍କୁ କେମିତି ଗଢ଼ିବା ଆଉ ମୁଁ ଯେଉଁ ଯେତିକି ଖେଳିଛି ସେଟାକୁ ତାଙ୍କ ସହିତ ମୁଁ ସେୟାର କଲେ କିଛି ପିଲା ମେ ବି ଇଣ୍ଡିଆ ଖେଳିବେ କିମ୍ବା ତାଙ୍କର ଭଲ ବଢ଼ିଆ ଖେଳିକିରି ଫାର୍ଷ୍ଟ କ୍ଲାସ୍ ହକି ଖେଳିକି ସେମାନେ କେଉଁଠି ନିଜେ ସେଟେଲ୍ ହେବେ। ସେଇଟା ହିଁ ମୋର ଛୋଟିଆ ଇଏ ଅଛି, କ'ଣ କହିବେ, ଉଦ୍ଦେଶ୍ୟ। ସେଥିପାଇଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିକି ମୁଁ ଡେପୁଟେସନରେ ଆସିଥିଲି, ପୁଣି ବି ଆସିବି ଆଉ ସେଇଟା ମୁଁ କାମଟା କଣ୍ଟିନ୍ୟୁ କରିବି ଭାବୁଛି।
ଆପଣ ଏବେ ଯେଉଁ ଭଲ କଥାଟି କହିଲେ କି ସୁନ୍ଦରଗଡ଼ରୁ କେବଳ ହକି ଖେଳାଳିମାନେ ଦେଶ ବିଦେଶରେ ନାଁ କରିଛନ୍ତି, କିନ୍ତୁ କୋଚ୍ଙ୍କ କଥା ଯଦି କହିବା ସେମିତି ଆଖି ଦୃଶିଆ କେହି ନାହାନ୍ତି। କ'ଣ ଏଇଟା ଆମେ କାରଣ କହିପାରିବା, ଯେତେବେଳେ ଆପଣ ଖେଳୁଥିଲେ, ଆପଣଙ୍କ ଏରା ଥିଲା, ଦିଲ୍ଲୀପ ତିର୍କୀଙ୍କ ଏରା ଥିଲା, ସେ ସମୟରେ ଭାରତୀୟ ବୋଥ୍ ମେନ୍ ଆଣ୍ଡ ୱିମେନ୍ ଟିମ୍ରେ 5ରୁ 6 ଜଣ ଖେଳାଳି ରହୁଥିଲେ ଓଡ଼ିଶାରୁ, ଏବେ କାହିଁ ଏତେ ରହୁନାହାନ୍ତି? ଏଇଟା କ'ଣ ଆମେ କାରଣ କହିପାରିବା ତାକୁ?
ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ଟ୍ୟାଲେଣ୍ଟ ସ୍କାଉଟିଂଟା ବହୁତ କାଉଣ୍ଟ କରେ କି ଆପଣ କେଉଁ ପିଲାଙ୍କୁ କେମିତି ବାଛିକି ଆଣିବେ, ସେଇଟା ହେଲେ ମେନ୍, କେଉଁ ପିଲାକୁ ଆପଣ ସିଲେକ୍ସନ୍ କରିବେ। ତ ମୁଁ ଲାଗୁଛି କି ଟ୍ୟାଲେଣ୍ଟ ସ୍କାଉଟିଂଟାକୁ ଭଲ କରିବା ନିହାତି ଦରକାର, କରାହେଉଛି, କିନ୍ତୁ ଆହୁରି ତାକୁ ଆହୁରି ଭଲ ଭାବରେ କରିବାକୁ ନିହାତି ଦରକାର। ଯେମିତି ଆମ ଟାଇମ୍ରେ ହେଉଥିଲା ଯେ ଗାଁ ଗାଁରେ ଯାଇକରି ପ୍ଲେୟାର ଯେଉଁ ବାଛିକି ଆଣୁଥିଲେ, ଯେଉଁ ସିଲେକ୍ସନ୍ କରିକି ଆସୁଥିଲେ, ସେ ମଝିରେ ସେଇଟା ବୋଧେ ହେଲା କି ନହେଲା କହିପାରିବିନି, କିନ୍ତୁ ସେମିତିଆ ଯଦି କରିବୁ ଆମେ ପୁରା ଓଡ଼ିଶାରେ, ତାହେଲେ ନିଶ୍ଚୟ ପିଲା ବାହାରିବେ ଆଉ ପିଲାଙ୍କୁ ଭଲ ଟ୍ରେନିଂ ଦେବୁ, ତାହେଲେ ପିଲା ବାହାରିବେ ନିଶ୍ଚୟ। ଅବିକାର ଯଦି କଥା କହିବା, ତାହେଲେ ଏତେ ସବୁ ମାନେ ଏଷ୍ଟ୍ରୋଟର୍ଫ ହେଲାଣି, ତ।
ଏବେ ତ ଆମ ପାଇଁ ବହୁତ ଇଜି ହେଇଗଲାଣି। ତ ସବୁ ଆମେ ଦେଖିବୁ ତାହେଲେ ସବୁ ବ୍ଲକରେ ଯଦି ଆମେ 20-30ଟା ପିଲା ଯଦି ବାଛିକି ଗୋଟେ ଗୋଟେ ଜାଗାରେ ରଖିବୁ, ତାହେଲେ ବଏଜ୍ 30, ଗାର୍ଲସ 30, ତାହେଲେ କେତେ କେତେ ମାତ୍ରାରେ ପିଲା ଆମ ପାଖରେ ରହିଲେ। ଆଉ ତାଙ୍କ ଭିତରେ କମ୍ପିଟିସନ୍ କରିକି ଯଦି ଆମେ ହଷ୍ଟେଲ ପାଇଁ 20 କିମ୍ବା 30 ରଖିବୁ, ତାହେଲେ ରିଏଲି ବହୁତ ଟଫ୍ କମ୍ପିଟିସନ୍ ହେବ। ଆଉ ସେ ଯେତେ ଟଫ୍ କମ୍ପିଟିସନ୍ ହେବ, ସେତେ ବଢ଼ିଆ ପିଲା ଆମେ ପାଇପାରିବୁ। ତ ମୁଁ ଯେମିତି ମାନେ ଦେଖାଯାଉଛି ଆଖି ଆଗରେ ଯେ ଯଦି ସେଇଆ ଯଦି ଆମେ କରିଦେବୁ, ତାହେଲେ ନିଶ୍ଚୟ ପିଲା ବହୁତ ବଢ଼ିଆ ବାହାରିବ। ଆଉ ଦେଖିବେ ସବୁବେଳେ ଆପଣ ଯେମିତି କହିଲେ କି ଇଣ୍ଡିଆ ଟିମ୍ରେ ଦିନ ଥିଲା, ଆମ ଟାଇମ୍ରେ 4 ଜଣ 5 ଜଣ ରହୁଥିଲେ, ନିଶ୍ଚୟ ସେ 4 ଜଣ 5 ଜଣ ଇଣ୍ଡିଆ ଟିମ୍ରେ ନିଶ୍ଚୟ ରହିବେ ସେଇଟା।
ଏବେ ଆପଣଙ୍କର ପୁଣି ହକି କ୍ୟାରିୟରକୁ ଆମେ ଫେରିଯିବା। 1998 ଏସିଆନ୍ ଗେମ୍ସରେ ଆପଣ ଥିଲେ ସବୁଠୁ ୟଙ୍ଗ ପ୍ଲେୟର ଯିଏ ଗୋଲ୍ଡ ମେଡ଼ାଲ ପାଇଥିଲେ। ସେ ଯେଉଁ ଅନୁଭୂତି ଥିଲା, ତାପରେ ଆପଣଙ୍କର ଆସିଗଲା 2000 ମସିହା। 2000 ମସିହାରେ ଆପଣ ଧୀରେ ଧୀରେ ଆଗକୁ ବଢ଼ିଥିଲେ। 2000 ପରେ ପରେ ଲାଜରୁସ୍ ବାର୍ଲା ଇଣ୍ଡିଆନ୍ ହକିର ଗୋଟେ ଟପ୍ ପରଫର୍ମର ଥିଲେ, କିନ୍ତୁ 2002 ପରେ ଆଉ ଲାଜରୁସ୍ ବାର୍ଲାଙ୍କୁ ଟିମ୍ରେ ଦେଖିବାକୁ ମିଳିଲାନି। କ'ଣ କାରଣ ଥିଲା?
ଦେଖନ୍ତୁ, ଆମେ 98 କହିବା ଏସିଆନ୍ ଗେମ୍ସ, ତାହେଲେ ସେଇଟା ହେଉଛି 32 ବର୍ଷ ପରେ ଆମେ ଏସିଆନ୍ ଗେମ୍ସ ଚାମ୍ପିୟନ୍ ହେଇଥିଲୁ। ତ ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା ଆମମାନଙ୍କ ପାଇଁ। ଆଉ ସମସ୍ତେ କହୁଥିଲେ ଇଣ୍ଡିଆ ଟିମ୍ କେବେ ଜିତିବନି, ଇଣ୍ଡିଆ ଟିମ୍ରେ ବହୁତ XYZ ଅଛି, ବହୁତ ଶୁଣିବାକୁ ମିଳିଥିଲା। କିନ୍ତୁ ମେନ୍ ଟାଇମ୍ ଆମେ ସେ ଟାଇମ୍ରେ ବହୁତ ବଢ଼ିଆ ଟିମ୍ ବି ଥିଲା। କୋଚ୍ ଆମର ଗୋଟେ ମିଷ୍ଟର କୌଶିକ ସର୍ଗ, ସେ କି କରୋନାରେ ସେ ଏକ୍ସପାୟାର କରିଗଲେ ବର୍ଷେ ଖଣ୍ଡେ ହେବ। ସେ ଟିମ୍ ବନେଇବା ପାଇଁ ବହୁତ ଚେଷ୍ଟା କରିଥିଲେ, ବଢ଼ିଆ ଟିମ୍ କରିଥିଲେ ଆଉ ସେ ରେଜଲ୍ଟ ଆମେ ପାଇଥିଲୁ। କିନ୍ତୁ ସେତେବେଳେ ମାନେ କହିବା ଆମର ଦୁର୍ଭାଗ୍ୟ କହିବା ଯେ ସେ ଯେମିତି ଏସିଆନ୍ ଗେମ୍ସ ଜିତିକି ଆସିଲୁ, ସେ ଟିମ୍ ଆଟଲିଷ୍ଟ ବର୍ଷେ କିମ୍ବା 2 ବର୍ଷ କଣ୍ଟିନ୍ୟୁ କରିବା କଥା, କିନ୍ତୁ ସେଥିରେ 8 ଜଣ ପିଲାକୁ ଡ୍ରପ୍ କରିଦେଇଥିଲେ ଇମିଡ଼ିଏଟଲି। ତ ଯେଉଁ ସେ ପରଫର୍ମାନ୍ସ ଥିଲା, ସେ ପରଫର୍ମାନ୍ସ ଏକଦମ ସେ ଚେଞ୍ଜ ହେଇଯାଇଥିଲା। ତ କାହିଁ ନା କାହିଁ ସେଇଟା ଫରକ ପଡ଼େ ଲୋକ ମାନେ ଜନତାମାନଙ୍କୁ ବି, ୟା ତ ସ୍ପୋର୍ଟସ୍ ଆମର ଯେଉଁ ପ୍ଲେୟର୍ସମାନଙ୍କୁ କାହିଁ ସେଇଟା ବହୁତ ଫରକ ପଡ଼ିଥିଲା ସେତେବେଳେ। ତ ଏମାନେ କହୁଥିଲେ ଯେ ଆଜି ନହେଲେ କାଲି ତ ୟାର ଭଲ ଖେଳିଲେ ବି ଟିମ୍ରେ ନାହାନ୍ତି। ତ ସେଇଟା ଟିକେ ଭଲ ନ୍ୟୁଜ୍, ମାନେ ଭଲ କ'ଣ କହିବି ସେଇଟାକୁ, ନ୍ୟୁଜ୍ଟା ଗଲାନି ସେଠି। ତ ଇଏ କାହିଁ ନା କାହିଁ ଆମେ ଯଦି ଯେଉଁ ପ୍ଲେୟର୍ସ ମାନେ ଅଛନ୍ତି, ଯେଉଁ ମାନେ ମେଡ଼ାଲ୍ ନେଇକି ଆସିଛନ୍ତି, ତାଙ୍କୁ ଆମେ ଟିକେ ଆଉ ଟିକେ ଟାଇମ୍ ଦେବା କଥା, ଆଉ ଟିକେ ଟିମ୍ରେ ରହିବା କଥା। ସେମାନେ ତାଙ୍କୁ ଦେଖିକିରି ଯେଉଁ ଜୁନିୟର ପିଲାମାନେ ଅଛି ତାଙ୍କୁ ଫାଇଟ୍ କରିବା କଥା ତାଙ୍କ ଜାଗାରେ ନେବା ପାଇଁ। ଖାଲି ଆମେ ବାହାର କରିଦେଉଛୁ ଆଉ ସେ ଜାଗାରେ ପୂରେଇ ଦେଉଛୁ, ସେଇ ଜିନିଷଟା ମୋ ହିସାବରେ କରିବା କଥା ନୁହେଁ। ପିଲାମାନେ ଯେଉଁ ପ୍ଲେୟାର୍ସ ଅଛନ୍ତି ସେ ଜାଗାଟାକୁ ସେ ଫାଇଟ୍ କରିକି ଯଦି ନେବେ ହେଲେ ସେ ଭଲ ପ୍ଲେୟାର୍ସଟା ଭଲ ହେବ। ଆଉ ଯଦି ଆମେ କାଢ଼ି ଦେଇକି ତାକୁ ରଖିଦେବୁ, ତାହେଲେ ତ ତାର ପରଫର୍ମାନ୍ସଟା ଅଣ୍ଡର ପରଫର୍ମାନ୍ସ ଆମେ ରଖୁଛୁ ତାଙ୍କୁ। ସେତେବେଳେ ପରଫର୍ମାନ୍ସ ଯାହାର ଦେଖାଯାଉଛି ମୋଠୁ ଯଦି ସେ ଭଲ ଅଛି, ତାକୁ ରଖିଲେ ସେ ଟିମ୍ ପାଇଁ ଖେଳିପାରିବ। ତ ଯେଉଁ ସେଇଗୁଡ଼ାକ ଯେଉଁ ଛୋଟ ଛୋଟ ଲାକୁନା ଥିଲା, ସେ ଲାକୁନାରେ ଟିମ୍ଟା ବହୁତ ସଫର କରିଥିଲା ଆଣ୍ଡ ରିଜଲ୍ଟ ବି କିଛି ଦିନ ତ ପାଇନଥିଲୁ। ଆଣ୍ଡ ଇଭେନ୍ if ଆଉ ପରେ ଆମର ବହୁତ ବଢ଼ିଆ ଟିମ୍ ହେଇଥିଲା ଆମର 2000 ସିଡନୀ ଅଲମ୍ପିକରେ। ସେଇଟା ସମସ୍ତେ କହୁଥିଲେ ନମ୍ବର 1 ଟିମ୍ ହେଇଛି, ଏମିତି ଟିମ୍ ଆଉ କେବେ ଲାଇଫ୍ରେ ହେବନି କହିକି। ଆଣ୍ଡ that team ବି ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, କିନ୍ତୁ ଛୋଟ ଛୋଟ ଭୁଲ ପାଇଁ ଆମେ ସେ ଆମର ସିଡନୀ ଅଲମ୍ପିକରେ ମେଡ଼ାଲଟାକୁ ଆମେ ହାତ ଛଡ଼ା କରିଥିଲୁ। ସେଇଟା ବି ଆମ ଟିମ୍ର ଭୁଲ, ଆମର ଟୋଟାଲି ମ୍ୟାନେଜମେଣ୍ଟର ଟିକେ ଛୋଟିଆ ଲାକୁନା ପାଇଁ ହିଁ ଆମେ ସେଠି ପଦକ ଆମେ ମାନେ କ'ଣ କହିବି, ମାନେ ଯେଉଁ ହାତରୁ ହାତ ଛଡ଼ା କରିଛୁ ଆମେ ପଦକ। ସେଇଟା ବି ମୁଁ ଯଦି କହିବି ତାହେଲେ ଯେଉଁ ହିସାବରେ ଟିମ୍ ଥିଲା, ଆମେ ଫାଇନାଲ୍ ଖେଳୁଥିଲୁ ସେ ବର୍ଷ 2000 ସିଡନୀ ଅଲମ୍ପିକରେ ଆମେ ଫାଇନାଲ୍ ଖେଳୁଥିଲୁ, ଏତିକି ସିଓର ଥିଲା। ସମସ୍ତେ ବି ସେୟା କହୁଥିଲେ, ସବୁ ଆପଣଙ୍କର ଜର୍ଣ୍ଣାଲିଷ୍ଟ ମାନେ ବି ସେୟା କହୁଥିଲେ ଯେ ଏ ଟିମ୍ ଗୋଟେ ହେଇଛି, ବହୁତ ବର୍ଷ ଗୋଟେ ବଢ଼ିଆ ଟିମ୍ ହେଇଛି ଆଉ ଏ ଟିମ୍ ମେଡ଼ାଲର ହକଦାର ଥିଲା କହିକି। କିନ୍ତୁ ଯେହେତୁ ଆମର ଭୁଲ ଯୋଗୁଁ ହିଁ ଆମେ ସେଇଟା ପାଇପାରିନୁ, ତ ସେଇଟା ଗୋଟେ ବହୁତ ବଡ଼ ଦୁଃଖର କଥା, ଯେଉଁଟାକି ଆମେ ଏବେ କହୁଛୁ ଯେ 41 କି 40 ବର୍ଷ ପରେ ମେଡ଼ାଲ ପାଇ
2020 ଅଲିମ୍ପିକ୍ସ ଟୋକିଓରେ।
ତ ୟେସ୍, ତ ଆମେ 2000ରେ ନିଶ୍ଚୟ ଗୋଟେ ମେଡ଼ାଲଟା ଆସିଥାନ୍ତା।
2000 ମସିହା ସିଡନୀ ଅଲିମ୍ପିକ୍ସର ଦୁଃଖ ଏଯାଏଁ ଆପଣଙ୍କ ମନରୁ ଲିଭିନି?
ନା, ଲିଭିବନି, ସେଇଟା ଲାଇଫ୍ ସାରା ରହିବ। ସେ ଦୁଃଖଟା ଏମିତି ଦୁଃଖ କି ଆଖି ଆଗରେ ଆମେ ଦେଖିଲୁ ଯେ ଛୋଟ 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 ମିଷ୍ଟେକ୍ ପାଇଁ ଟିମ୍ଟା କେଉଁଠି ସଫର କଲା ଆଉ ସେ ଟିମ୍ଟା କେଉଁଠି ଯାଇଥାନ୍ତା। ସେ ଯଦି ସେ ଟିମ୍ଟା ମିଷ୍ଟେକ୍ ନ କରିଥାନ୍ତେ, ଛୋଟ ଛୋଟ ଯେଉଁ ଭୁଲ ଯେଉଁ ହେଲା ସେଗୁଡ଼ାକ, ସେ ଯେଉଁ ଭୁଲ ଯଦି ଏଗୁଡ଼ାକ ନ ହେଇଥାନ୍ତା, ତାହେଲେ ନିଶ୍ଚୟ ଆମେ କହିଲି ପରେ ଆମେ ଫାଇନାଲ୍ ଖେଳିଥାନ୍ତୁ ସେତେବେଳେ।
ଏକ୍ଜାକ୍ଟ କ'ଣ ରହିଥିଲା ସେତେବେଳେ ମାନେ ପ୍ରଦର୍ଶନ?
ହେଇଥିଲା କି ବହୁତ ଜିନିଷ ସେଥିରେ ଥିଲା କି ଲାଇକ୍ ବହୁତ କହିବନି, କିଛି ଛୋଟ ଛୋଟ ଜିନିଷ ଥିଲା। ଯେମିତିକି ପୋଲାଣ୍ଡ ସାଙ୍ଗରେ ମ୍ୟାଚ୍ ଥିଲା ଆମର, ପୋଲାଣ୍ଡ ସାଙ୍ଗରେ ମ୍ୟାଚ୍ ଥିଲା, ଲାଷ୍ଟ ଆମର 30 ସେକେଣ୍ଡ କିମ୍ବା ଏମିତି ଥିଲା, କେତେ ଲେସ୍ ଦେନ୍ 1 ମିନିଟ୍ ଥିଲା। ତ ସେଥିରେ ସେମାନେ ଗୋଟେ ଗୋଲ୍ କନସିଡର କରିଦେଇଥିଲେ, ଗୋଲ୍ କରିଦେଇଥିଲେ। କିନ୍ତୁ ମେନ୍ ଟାଇମ୍ରେ ବି ଆମେ ଗୋଲ୍ ପାଇଥିଲୁ, ଚାନ୍ସ ପାଇଥିଲୁ। ସେଟା ବି ମାନେ କହିବି କିଛି ପ୍ଲେୟର୍ସ ମାନେ ସେଲଫିସ୍ ଚକ୍କରରେ ଜଣକୁ ଜଣେ ପାସ୍ ଦେଇଥିଲେ ସେ ବଲ୍ଟାକୁ ସେ ଗୋଲ୍ କରିଦେଇଥାନ୍ତେ, କିନ୍ତୁ ମୁଁ ନିଜେ କରିବି ଚକ୍କରରେ ସେଥିରେ ବି ଆମେ ଫସି ଯାଇଥିଲୁ, ଗୋଲ୍ କରିପାରିଲୁନି। ତ ଅଲ୍ଟିମେଟଲି ତାଙ୍କ ସହିତ ଡ୍ର ହେଲା ମ୍ୟାଚ୍। ଆମର ପଏଣ୍ଟ ବରାବର, ଗୋଲ୍ ଫୋର୍ ବରାବର, ଗୋଲ୍ ଏଗେନ୍ଷ୍ଟ ବରାବର ସାଉଥ କୋରିଆ ସହିତ। କିନ୍ତୁ ଆମେ ଯେତେବେଳେ ସେ ଦେଖିଲେ ଯେ ସବୁ ତ ବରାବର ହେଉଛି, ଲାଷ୍ଟରେ କହିଲେ ଯେ ସେ ଦେଖିଲେ ଯେ ଲିଗ୍ରେ କିଏ କାହାକୁ ଜିତିଛି। ତ ଅନଫର୍ଚୁନେଟଲି ଆମେ ଲିଗ୍ରେ ସାଉଥ କୋରିଆଠୁ ହାରି ଯାଇଥିଲୁ। ତ ତେଣୁକରି ସାଉଥ କୋରିଆ ସେମିଫାଇନାଲକୁ ପଳେଇଲା ଆଉ ଆମେ କ୍ୱାଲିଫାଇ କରିପାରିଲୁନି।
ସେ ମ୍ୟାଚ୍ରେ କ'ଣ ଆପଣ ପ୍ଲେଇଂ ଇଲେଭେନରେ ଥିଲେ?
ସେ ମ୍ୟାଚ୍ରେ ପ୍ଲେଇଂ ଇଲେଭେନ୍ ନଥିଲେ, କିନ୍ତୁ ଏମିତି ସିଚୁଏସନ୍ ଆସିଥିଲା ଯେ ସେ ମ୍ୟାଚ୍ ପୂର୍ବରୁ ମୋତେ କୁହାଥିଲା ଯେ ତମେ କାଲି ଯାଇକି ଖେଳୁଛ ଏଗେନ୍ଷ୍ଟ ପୋଲାଣ୍ଡ ଫ୍ରମ୍ ବିଗିନିଂ। ମାନେ ଗୋଟେ ଦିନ ପୂର୍ବରୁ ମ୍ୟାଚ୍ ହୁଏ, ମ୍ୟାଚ୍ ପୂର୍ବରୁ ଆମର ମିଟିଂ ହେଇଥିଲା। ସେ ମିଟିଂରେ କହିଲେ କି ଲାଜୁ, ତମେ କାଲି ମ୍ୟାଚ୍ ଖେଳିବ, ସୋ ପ୍ରିପେୟାର ଫର୍ that. ତ ମିଟିଂ ସରିଗଲା, ସମସ୍ତେ କହିଲେ ଠିକ୍ ଅଛି, ଲାଜୁ ମ୍ୟାଚ୍ ବେଷ୍ଟ ଇଲେଭେନରେ ଖେଳିବ। କିନ୍ତୁ ଯେତେବେଳେ ନେକ୍ସଟ ଡେ ମ୍ୟାଚ୍ ବିଫୋର୍ ଆମର ମିଟିଂ ହେଲା, ତାପରେ କହିଲେ ଯେ ନାଇଁ, ସେ ରମନଦୀପ କଣ୍ଟିନ୍ୟୁ କରିବ, ସେ ଖେଳିବ, ତାପରେ ଆମେ will decide for change or XYZ। ସେ ଖେଳିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ବି, ସେକେଣ୍ଡ ହାଫ୍ରେ ବି ମିଷ୍ଟର ଧନରାଜ ପିଲେ, ବାକି ମୁକେଶ କୁମାର, ଯେଉଁ ସିନିୟର ପିଲାମାନେ ବି ଥିଲେ, ସେମାନେ ବି ଭିତରୁ କହୁଥିଲେ କି ଲାଜୁକୁ ତୁମେ ଖେଳାଅ ଭିତରକୁ, ସୋ that ସେମାନେ ବି ଫିଲ୍ କଲେ କାହିଁ ନା କାହିଁ ଟିକେ ଲାକୁନା ରହୁଛି। ତେଣୁକରି ସେମାନେ ଭିତରୁ ସେ ମାନେ ଫିଲ୍ଡ ଭିତରୁ ସେ କୋଚ୍କୁ କହିଲେ, ମ୍ୟାନେଜରକୁ କହିଲେ ଯେ ଲାଜୁକୁ ଖେଳାଅ ଖେଳାଅ, କିନ୍ତୁ ସେମାନେ ଖେଳେଇଲେନି। ଆଉ ଲାଷ୍ଟରେ ଆମର ଗୋଟେ ସେଇ ସାଇଡ଼୍ରେ ହିଁ ଗୋଲ୍ ହେଲା। ତେଣୁକରି ସମସ୍ତଙ୍କର ବହୁତ ଦୁଃଖ ହେଲେ, ସମସ୍ତେ ସେଠି ଫିଲ୍ଡରେ ସବୁ ରଡ଼ି ଛାଡ଼ିଲେ। ତ ସେଇ ପ୍ରକାର ଗୋଟେ ଥିଲା ଯେ ଛୋଟ ମୋଟ ଯଦି ମିଷ୍ଟେକ୍ଟାକୁ ଶୁଣିଥାନ୍ତେ କେହି କିମ୍ବା ରେକ୍ଟିଫାଇ ଯଦି କରିଥାନ୍ତେ, ତାହେଲେ ଆମେ ସେଇ ବାରମ୍ବାର କହୁଛି ଯେ ଆମେ ଗୋଟେ ମେଡ଼ଲିଷ୍ଟ ହେଇଥାନ୍ତୁ 2000 ସିଡନୀ।
ଏ ତ ଥିଲା 2000 ସିଡନୀର ଅଲିମ୍ପିକ୍ସ କଥା। ଆପରେ 2002 କଥା ଦେଖିବା। ଆପଣଙ୍କର ଯେଉଁ 7 ବର୍ଷର ଅନ୍ତର୍ଜାତୀୟ ହକି ଯାତ୍ରା, 2002 ଆପଣ ସେତେବେଳେ ଭଲ ଟପ୍ ଫର୍ମରେ ବି ଥିଲେ, କିନ୍ତୁ 2002ରେ ପରଠାରୁ କାହିଁ ଆପଣଙ୍କୁ ଆଉ ସିନିୟର ଦଳରେ ଦେଖିବାକୁ ମିଳିନଥିଲା?
ଏଇଟା ତ ଆପଣ କ୍ୱେଶ୍ଚନ୍ କରନ୍ତି, ଏଇଟା ତ ବହୁତ ଲୋକମାନେ ବି ମୋତେ କ୍ୱେଶ୍ଚନ୍ କରନ୍ତି। ଆଉ ମୁଁ ବି ଆଶ୍ଚର୍ଯ୍ୟ ଯେ ମୁଁ ପୁରା ମ୍ୟାଚ୍ ଖେଳୁଥିଲି, ଟୋଟାଲି ବେଷ୍ଟ ଲେଭେଲ୍ ରହୁଥିଲି, ମୁଁ ଷ୍ଟାର୍ଟ କରୁଥିଲି ଆଉ ମୁଁ ଡିଫେଣ୍ଡର ପ୍ଲସ୍ ମୁଁ ମିଡ଼ଫିଲ୍ଡର ବି ଖେଳୁଥିଲି। କୋଚ୍ ମୋତେ ଯେଉଁ ଜାଗାରେ ଲାକୁନା ହେଉଥିଲା ସେ ଜାଗାରେ ମୋତେ ୟୁଟିଲାଇଜ୍ କରୁଥିଲେ। କିନ୍ତୁ ମୋର ଦୁର୍ଭାଗ୍ୟ କହିବି କି ଯେ ଯେମିତି ମ୍ୟାଚ୍ ସରିଗଲା ୱାର୍ଲଡ଼ କପ୍, ଆମର ପରଫର୍ମାନ୍ସ ଏତେ ଭଲ ନଥିଲା, କୋଚ୍କୁ ଇନ୍ ବିଟୱିନ୍ ସେକ୍ କରିଦିଆଗଲା। ତାପରେ ଯେତେବେଳେ ନେକ୍ସଟ ଆମେ ପଳେଇ ଆସିଲୁ ଇଣ୍ଡିଆକୁ, ତାପରେ ଯେତେବେଳେ ନେକ୍ସଟ କ୍ୟାମ୍ପ ହେଲା, ସେ କ୍ୟାମ୍ପରେ କୋଚ୍ ଚେଞ୍ଜେସ୍ ହେଇଗଲେ। ଆଉ ସେ କୋଚ୍ ଚେଞ୍ଜେସ୍ ହେଲା ପରେ ମୋତେ ଡାକିଥିଲେ, ଚାମ୍ପିୟନ୍ସ ଟ୍ରଫି କ୍ୟାମ୍ପ ହେଇଥିଲା ବାଙ୍ଗାଲୋରରେ, ମୋତେ ମନେ ଅଛି ସବୁ। ତ ସେତେବେଳେ ବି ମୁଁ ଯାଇଥିଲି, ମୋର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଯେଉଁ ପିଲାମାନଙ୍କୁ ଯେଉଁ ଟିମ୍ରେ ରଖିଥିଲେ, ସେ ପିଲାମାନେ କହୁଥିଲେ ଯେ ତମେ କେବେ ଛାଡ଼ିବ, ସୋ that ଆମକୁ ସିନିୟର ଟିମ୍ରେ ଖେଳିବାକୁ ମୌକା ମିଳିବ। ସେତେବେଳେ ସେମାନେ ଜଷ୍ଟ ଜୁନିୟର ଟିମ୍ରେ ଜୁନିୟର ୱାର୍ଲଡ଼ କପ୍ ଜିତିକି ଆସିଥିଲେ। ତ ସେତେବେଳେ ବି ସେମାନେ ଚାହୁଁଥିଲେ ଯେ ଏମାନେ ଯେତେ ପର୍ଯ୍ୟନ୍ତ ଥିବେ ଆମକୁ ଚାନ୍ସ ମିଳିବା, ବାଟ ଫିଟିବ।
ଏମାନେ ଗଲେ ଆମ ବାଟ
ତ ସେମାନେ ବହୁତ ଭୟ କରୁଥିଲେ ଯେ ଏମାନେ କେବେ ଯିବେ, ତାହେଲେ ଆମକୁ ମୌକା ମିଳିବ। କିନ୍ତୁ ଏମିତି କୋଚ୍ ଆସିଲେ ଆଉ ମୋତେ ନୋ ରିଜନ୍, ମୁଁ ଟପ୍ ଫର୍ମରେ ଥିଲି ହେଲେ ବି ନୋ ରିଜନ୍ ମୋତେ ଜଷ୍ଟ କ୍ୟାମ୍ପରୁ ବାହାର କରିଦେଲେ ଆଉ କେବେ ଆଉ ମୋତେ କ୍ୟାମ୍ପରେ ବି ଡାକିଲେନି। ସୋ ଏମିତି ସବୁ ମୋ ସାଙ୍ଗରେ ହେଇଛି। ତ ମୁଁ କହେ ଯେ ସେମିତି କାହା ସାଙ୍ଗରେ ନ ହଉ ଏ ପ୍ରକାର ଯେଉଁ ମନୋପଲି କିମ୍ବା ଯେଉଁ ଟୋଟାଲି ସାଇଡ଼୍ କରିଦେବା କଥା, ଏଇଗୁଡ଼ାକ ଯେଉଁ ହେଲା ମୋ ସାଙ୍ଗରେ, ଏଇଟା ରିଅଲି ସେ ପେନଫୁଲ୍। ବଟ୍ ଆମେ କିଛି କରିପାରିବୁନି, କାହିଁକି ମୋ ପାଖରେ କେହି ନଥିଲେ କି ମୋ କହିବା ପାଇଁ କେହି ଲୋକ ନଥିଲେ ସେଠି। ଆଟଲିଷ୍ଟ କହିଥାନ୍ତେ କି କେହି ବି ଜଣେ କହିଥାନ୍ତେ କି नहीं भाई, उसको रखो, कम से कम कैंप में तो रख लो, उसका परफॉर्मेंस उतना अच्छा है, वर्ल्ड कप में खेल के आया है, उसको क्यों आप बाहर निकाल बैठा रहे हो? कोई ଯଦି ଏମିତି କହିଥାନ୍ତେ ତ ମେ ବି ଟିମ୍ରେ ମୁଁ 2-4 ବର୍ଷ ଆରାମସେ ବହୁତ ବଢ଼ିଆ ଖେଳିକି ଆସିଥାନ୍ତି।
ସେତେବେଳେ ତ ଓଡ଼ିଶାରୁ ଦୁଇ ଚାରି ଜଣ ପ୍ଲେୟର ଥିଲେ ଟିମ୍ରେ, ଆପଣଙ୍କ ସାଙ୍ଗରେ ରହିଥିଲେ ସେମାନେ ବି। ତ ସେତେବେଳେ ଓଡ଼ିଶାରୁ ଏତେ ଖେଳାଳି ଭାରତୀୟ ଟିମ୍ରେ ଥାଇ ମଧ୍ୟ ଏମିତି ଆପଣଙ୍କ ସେ ଯେଉଁ ଘଟିବା, ସେତେବେଳେ କାହିଁ ସ୍ୱର ଉଠିନଥିଲା ବୋଲି ଆପଣ ଏବେ ଭାବନ୍ତି?
ସ୍ୱର ଉଠିବା ଆମ ଦେଖିବାକୁ ଗଲେ ଆମ ସାଇଡ଼ର କେହି ସେମିତି ସେ ଆମ ଫେଡେରେସନରେ ନଥିଲେ କେହି। ଆଉ ସମସ୍ତେ ମୁଁ ଦେଖିଲି କାହା ପାଇଁ କେହି କହନ୍ତି ନାହିଁ, ସବୁ ନିଜ ନିଜ ପାଇଁ ହିଁ ଦେଖନ୍ତି। ତ ସେଥିପାଇଁ ବି ଗୋଟେ ଥିଲା। ଆଉ ମଝିରେ ବି ଏ ଶୁଣିବାକୁ କହୁଥିଲେ ଯେ ଆରେ ତାଙ୍କୁ ଆମେ अरे उनको क्यों कैंप में बुलाए यार, कैंप में बुला के दूसरों को क्यों प्रॉब्लम में डालेंगे? ତ ଏ ସବୁ ବି ସବୁ ଚାଲିଥିଲା। ତ ଏସବୁ ଜିନିଷଟାକୁ ଶୁଣିଲେ ଖରାପ ବି ଲାଗେ, ନୋ ଡାଉଟ୍, ବଟ୍ ଆମେ କିଛି କରିପାରିବୁନି, କାହିଁକି ଆମ ପାଖରେ କେହି ନଥିଲେ, ନା ଗଡ଼୍ ଫାଦର ନା ଗଡ଼୍ ମଦର।
ତ ସମଟାଇମ୍ ୟେସ୍, ମୁଁ ସେଇଟାକୁ କେବେ ବିଲିଭ୍ କରେନି, କିନ୍ତୁ ସମଟାଇମ୍ ଯଦି ସେଇ ଜାଗାରେ ଗଡ଼୍ ଫାଦର ମଦର ଥିଲେ, କେହି ଜଣେ ମୋତେ ଦୁଇ ପଦ କହିଥିଲା କି ମାନେ ସେ ଏତେ ଭଲ ଖେଳିକି ଆସିଛି, ତାଙ୍କୁ ତୁମେ କାହିଁକି ବାହାର କରୁଛ, ତୁମେ ତାଙ୍କୁ କ୍ୟାମେରା ରଖ କିମ୍ବା ଟିମ୍ରେ ରଖ, ସେ ଯେଉଁ ପିଲାମାନେ ଯାଉଛନ୍ତି ତାଙ୍କଠୁ ଅଣ୍ଡର ପରଫର୍ମାନ୍ସ କରୁଛନ୍ତି। ଏତିକି ଯଦି କେହି ଯଦି କହିଥାନ୍ତେ, ତାହେଲେ ମୁଁ ନିଶ୍ଚୟ 4-5 ବର୍ଷ ବହୁତ ବଢ଼ିଆ ହକି ଖେଳିକି ବୋଧେ ମୁଁ ଆସିଥାନ୍ତି।
ଆପଣ ଏବେ ଗଡ଼୍ ଫାଦର କଥା କହୁଥିଲେ। ଏବେ ଓଡ଼ିଶା ହକିକୁ ଯେଉଁ ପ୍ରକାର ପ୍ରଚାର ପ୍ରସାର କରୁଛି, ଓଡ଼ିଶା ହକିର ସ୍ପନ୍ସର ମଧ୍ୟ ରହିଛି। ଆଉ ଗୋଟେ ବଡ଼ କଥା ହେଉଛି ଆମ ଓଡ଼ିଆ ଖେଳାଳି ଦିଲୀପ ତିର୍କୀ ଏବେ ଅଛନ୍ତି ହକି ଇଣ୍ଡିଆର ସଭାପତି। ତ ଆମେ ବି କହିପାରିବା ଗୋଟେ ପ୍ରକାର ଗଡ଼୍ ଫାଦର ତାଙ୍କୁ ବି କହିପାରିବା। ତ ଆପଣଙ୍କ ସହିତ ଯେଉଁ ସମସ୍ୟା ହେଇଥିଲା, ଏବେ ଯେଉଁ ଖେଳାଳିମାନେ ଆସିବେ ବା ଆସୁଛନ୍ତି, ସେଇମାନଙ୍କ ସହିତ ଯେଉଁ ସମସ୍ୟା ଯଦି କି ଆଗକୁ ଘଟିଲା, ଆମର ଓଡ଼ିଶାରୁ ଏବେ ରହିଛନ୍ତି ଦିଲୀପ ତିର୍କୀ, ତ ଏଇ ଅସୁବିଧା ଗୁଡ଼ାକ ଏବେ ଦୂର ହୋଇପାରିବ କି?
ଆଉ ନିଶ୍ଚୟ ମୋ ହିସାବରେ ଦୂର ହୋଇପାରିବ, କାହିଁକି ଯେଉଁ ପ୍ଲେୟାର ମାନେ ଯେଉଁ ଯେମିତି ମୋ କଥା କହିଲି, ଏମିତି ଯଦି ପ୍ଲେୟାର ଥିବ ତାହେଲେ ସେ ନିଶ୍ଚୟ କହିବେ, because ସେ ବି ବହୁତ ହାର୍ଡ଼ୱାର୍କ, ଆଉ ଆପଣ ଜାଣିଛନ୍ତି ସେ କେତେ ଖେଳିଛନ୍ତି, ତ ସେ ହକି ମାନେ ଜାଣିଛନ୍ତି ବହୁତ ବଢ଼ିଆ ଭାବରେ, ତ ନିଶ୍ଚୟ ସେ କହିବେ। ଆଉ ସେ ଯଦି କହିବେ, ସେ ମୋତେ ଏତେ ମୋର ଆଶା, ସେ ଯାହା ସହିତ ଯଦି ଅନ୍ୟାୟ ହେବ, ମୋ ଭଳି ଅନ୍ୟାୟ ହେଉଛି ହେବ, ତାହେଲେ ସେ ନିଶ୍ଚୟ କହିବେ। ତ ସେଇଟା ଗୋଟେ ଏବେ ଭଲ, ଦିଲୀପ ତିର୍କୀ ଏବେ ଆମର ସଭାପତି କିମ୍ବା ପ୍ରେସିଡେଣ୍ଟ ଅଛନ୍ତି, ତ ଏଇଟା ଆମ ପାଇଁ ଗୁଡ୍ ନ୍ୟୁଜ୍, ଇଭେନ୍ ପୁରା ଓଡ଼ିଶା ପାଇଁ ଗୁଡ୍ ନ୍ୟୁଜ୍ କି ଏଇଟା ସେ ଅଛନ୍ତି। ଆଟଲିଷ୍ଟ ଯେଉଁ ଭଲ ଖେଳୁଛନ୍ତି ତାଙ୍କୁ ତ ସେ କହିପାରିବେ। ଆମେ କହୁନୁ ଯେ ଅଣ୍ଡର ପରଫର୍ମାନ୍ସ ସେଠି ରଖ କହିକି, ଯେଉଁ ଟ୍ୟାଲେଣ୍ଟ ଅଛି ଯାହାର, ଯେଉଁ ଡିଜର୍ଭ କରୁଛନ୍ତି ତାଙ୍କୁ ତ କହିପାରିବେ ସେ।
ଦିଲୀପ ତିର୍କୀଙ୍କ ବିଷୟରେ କଥା ହେବା। ଆପଣଙ୍କ ସହିତ ଦିଲୀପ ତିର୍କୀଙ୍କର ଯେଉଁ ବଣ୍ଡିଙ୍ଗ ରହିଥିଲା, ଶୁଣିବାକୁ ମିଳେ ଗୋଟେ ସମୟରେ ଦିଲୀପ ତିର୍କୀ ଆଉ ଲାଜରୁସ୍ ଆଙ୍କ ଯୋଡ଼ିକୁ ୱାର୍ଲଡର ବେଷ୍ଟ ଡିଫେଣ୍ଡର ଯୋଡ଼ି କୁହାଯାଉଥିଲା। କ'ଣ ଥିଲା ସେ କାହାଣୀ?
ସେ ଦେଖନ୍ତୁ, ଆମେ ଦୁଇ ଜଣ ଯାକ ତ ଆମେ ବହୁତ ହୋମୱାର୍କ କରୁଥିଲୁ, କାହିଁକି 97 ପରେ 98ରେ ଆମେ ଦୁଇ ଜଣ ଯାକ ସିନିୟର ଟିମ୍ରେ ଆସିଲୁ। ମୁଁ ଆସିଲି, ସେ ତ ଆଉ ଆଗରୁ ଥିଲା। ସେତେବେଳେ ଆମେ ଗୋଟେ ରୁମ୍ ସେୟାର କରୁଥିଲୁ ଆଉ ଆମେ ହୋମୱାର୍କ ବହୁତ କରୁଥିଲୁ, ଆଉ ଯେଉଁଟା ହୋମୱାର୍କ କରୁଥିଲୁ ସେଇଟାକୁ ଆମେ ଗ୍ରାଉଣ୍ଡରେ ୟୁଟିଲାଇଜ୍ କରୁଥିଲୁ, ସେଇଟାକୁ ଇମ୍ପ୍ଲିମେଣ୍ଟ କରୁଥିଲୁ। ଆଉ ଏ ଗୋଟେ ବହୁତ ବଡ଼ ଆମ ସହିତ ଦୁଇ ଜଣ ସାଙ୍ଗର ଏଇଟା ଗୋଟେ ଥିଲା କି ଆମେ ଏକ ଅନ୍ୟକୁ ବହୁତ ମାନେ ଟ୍ରଷ୍ଟ କରୁଥିଲୁ, ମାନେ କନଫିଡେନ୍ସ ଥିଲା। ଯଦି ସେ ଯଦି ଧରନ୍ତୁ କି ଏଲିମିନେଟ୍ ହେଇଗଲା, ତାହେଲେ ମୁଁ ପଛେ ପଛେ ଥିବି, ହେଲେ ସେ ଜାଣିବ ଯେ ସେ ମୋ ପଛରେ ସେ ଅଛି, ତ ହି କ୍ୟାନ୍ ସେ ଯାହା ହେଲେ ବି କିଛି କରିପାରିବ, ତ କି ସେ ମୁଁ ତାକୁ ଡିଲେ କରିପାରିବି କିମ୍ବା ବଲ୍ଟାକୁ ମୁଁ ମାନେ ବଲ୍ ଜିତିପାରିବି, ସେମିତି ତା ମାନେ ରହୁଥିଲା, ମାନେ ଭରସା କନଫିଡେନ୍ସଟା, କିମ୍ବା ସେ ଡିଲେ କରିବ ସୋ that ମୋତେ ୱେଟ୍ କରିବ, ସେ ଆସିବ। ତ ଏଇ ଯେଉଁ କମ୍ୟୁନିକେସନ୍ କିମ୍ବା ଯେଉଁ କୋଅର୍ଡ଼ିନେସନ୍ ଆଉ ଆମେ ଯେଉଁ କହୁ ଅଣ୍ଡରଷ୍ଟାଣ୍ଡିଂ, ଏଇଟା ଆମେ ନିଜ ଭିତରେ ବହୁତ ଆମେ ତାକୁ ବିଲ୍ଡଅପ୍ କରିଦେଇଥିଲୁ। ତ ସେଥିପାଇଁ ବି ଆମେ ଯେତେବେଳେ ଖେଳୁଥିଲୁ, ଏ ଦୁଇ ଜଣକୁ ବିଟ୍ କରିବା ବହୁତ କଷ୍ଟ ହୋଇକିରି ଆମ ଡୋମେଷ୍ଟିକ୍ ହକିରେ ଯେତେ ବଡ଼ ଭଲ ପ୍ଲେୟାର ବି ଥିଲେ, ସେମାନେ ଆମ ଆଗରେ ପ୍ରାୟ ସରେଣ୍ଡର ହେଇଯାଉଥିଲେ କି ନାଇଁ, ଏମାନଙ୍କୁ ବିଟ୍ କରିବା it is not easy. ଆମେ ଯଦି ଯେ ଭୁଲ କଲେ ବି ଆମେ ଏକ ଅନ୍ୟକୁ ଗ୍ରାଉଣ୍ଡରେ ଆମେ ପାଟି ବି କରୁଥିଲୁ କି ତୁ ଏ ବଲ୍ଟା ନେବା ଥିଲା, ତୁ କାହିଁକି ନେଇପାରିଲୁନି, ଏତେ ଇଜି ବଲ୍ଟା କାହିଁକି ଛାଡ଼ିଲୁ।
ଆପଣଙ୍କର ଆଉ ଦିଲୀପ ତିର୍କୀଙ୍କର ଯେଉଁ ବଣ୍ଡିଙ୍ଗ ଥିଲା, ୱାର୍ଲଡର ବେଷ୍ଟ ଡିଫେଣ୍ଡର ଯୋଡ଼ି ଥିଲେ, କିନ୍ତୁ ମୁଁ କିଛି ଜାଗାରୁ ଶୁଣିଛି କିଛି ଆପଣଙ୍କ ଉପରେ ଦଳ ତରଫରୁ ବି କିଛି ଚାପ ପଡ଼ିଥିଲା ଏଇ ଯେଉଁ ଯୋଡ଼ିକୁ ନେଇକି, ଯେଉଁ କୁହନ୍ତି ନଜର ଲାଗିଯାଏ ଗୋଟେ କଥା।
ଆଉ ନିଶ୍ଚୟ କିଛି ଦିନ ଖେଳିଲା ପରେ ଆମର ଯୋଡ଼ିଟାକୁ ମୁଁ କହିବି ଯେ ନଜର ନିଶ୍ଚୟ ଲାଗିଯାଇଥିଲା। ଆଉ ସେ ଆମର ଯେଉଁ ବଣ୍ଡିଙ୍ଗଟାକୁ କିଛି ପ୍ଲେୟର୍ସ ମାନେ ବି ଥିଲେ କି ଆମ ବଣ୍ଡିଙ୍ଗଟାକୁ କେମିତି ଡିଷ୍ଟର୍ବ କରିବା ପାଇଁ, ଆଉ ସେମାନେ ବହୁତ ଚେଷ୍ଟା କରିଥିଲେ ଆଉ କିଛି କିଛି କରୁ ବି ଥିଲେ, କାହିଁକି ଆମର ଯେଉଁ ବଣ୍ଡିଙ୍ଗ ଥିଲା ସେ ବଣ୍ଡିଙ୍ଗଟା ଏମିତି ବଣ୍ଡିଙ୍ଗ ଥିଲା ଯେ ଆମ ଡୋମେଷ୍ଟିକ୍ ହକିରେ ତ ଏମିତି ଥିଲେ ଯେ ସମସ୍ତେ ଆମ ପାଖରେ ସରେଣ୍ଡର ହେଇଯାଉଥିଲେ, କାହିଁକି ଇ ଦୁଇ ଜଣକୁ ବିଟ୍ କରିବା କିମ୍ବା ଏଲିମିନେସନ୍ କରିବା ପାଇଁ ଫରୱାର୍ଡ଼ କିମ୍ବା ଆମେ ଯେଉଁ ଆଟାକର କହୁଛୁ ସେମାନଙ୍କୁ ଏତେ ଇଜି ନ ହେଉଥିଲା, ସେମାନେ ଆମ ଆଗରେ ଆସିଲେ ହାରି ହେଇଯାଉଥିଲେ ସେମାନେ। ତ ସେଥିପାଇଁ କିଛି ନା କିଛି ତାଙ୍କ ଗେମ୍ ପ୍ଲାନ୍ ରହୁଥିଲା ଆଉ ଟିମ୍ରେ ବି ଆମର ବଣ୍ଡିଙ୍ଗଟାକୁ ଡିଷ୍ଟର୍ବ କରିବାକୁ ଚାହୁଁଥିଲି। ଆଉ ମେନ୍ ଟାଇମ୍ ମୁଁ ଟିମ୍ରୁ ତ ବାହାରି ଯାଇଥିଲି ନା ବାହାରିଗଲି, ବଟ୍ ଥିଲେ ପ୍ଲେୟର୍ସ ମାନେ ତାକି ବଣ୍ଡିଙ୍ଗଟାକୁ ଆଉ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ତାଙ୍କୁ ଡେଭଲପ୍ ମାନେକୁ ତାଙ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ବି।
ଏବେ ଆମେ ଫେରିଯିବା ସୁନ୍ଦରଗଡ଼ କଥାକୁ, ସୁନ୍ଦରଗଡ଼ର ହକି କଥାକୁ। ମୁଁ ଯେତିକି ଜାଣିଛି, କୁହାଯାଏ ସୁନ୍ଦରଗଡ଼ର ପାଣି ପବନରେ ହକି ଥାଏ। ପିଲାମାନଙ୍କ ଭିତରେ ସେଠି ଏତେ ଏତେ ହକିର କ୍ରେଜ୍ କି ସେମାନେ ଖାଇବା ପିଇବା ଭୁଲି ହକି ଖେଳନ୍ତି। ଆପଣ ଯେତେବେଳେ ପିଲାବେଳେ ହକି ଖେଳୁଥିଲେ, ସେ ସମୟର ଯେଉଁ ମାହୋଲ ଥିଲା, ଏବେ ଆପଣ ଯେତେବେଳେ ସୁନ୍ଦରଗଡ଼ରେ ଯାଆନ୍ତି କି ସୁନ୍ଦରଗଡ଼ ଆପଣ ନିଜ ଗାଁକୁ ଦେଖନ୍ତି, ସେଇ କ୍ରେଜ୍ ଆପଣଙ୍କୁ ମିଳେ?
ତ ଆଗ ଭଳିଆ ଯେଉଁ କ୍ରେଜ୍ ଥିଲା ଏବେ ଟିକେ କ୍ରେଜ୍ କମି କମି ଯାଇଛି, କାହିଁକି ଏବେ ଯଦି ଦେଖିବେ ତାହେଲେ ଏବେ ବହୁତ ଗାଁ କିମ୍ବା ଯେଉଁଠି ଆପଣ ଯିବେ ସବୁ ରୋଜଗାରକୁ ଦେଖୁଛନ୍ତି, କେମିତି ଦୁଇ ପଇସା ମୁଁ ରୋଜଗାର କରିବି।
ସେତେବେଳେ କିନ୍ତୁ ଅଲଗା ଥିଲା। ସେତେବେଳେ ରୋଜଗାର ତ କରିବେ ଅଲଗା କଥା, କିନ୍ତୁ ଖେଳଟାକୁ ବହୁତ ଗୁରୁତ୍ୱ ଦେଉଥିଲେ ଆଉ ଖେଳରେ ସେମାନେ ବହୁତ ଏନ୍ଜୟ କରୁଥିଲେ। ଏବେ ବହୁତ ମାନେ ଧୀରେ ଧୀରେ ଚେଞ୍ଜ ହେବାକୁ ଯାଉଛି। କିଛି ଦିନ ପରେ ତେମିତି ଲାଗୁଛି ଯେ ପିଲାଙ୍କୁ ଆସ ଖାଅ ଆଉ ଖେଳ କରିବା ଟାଇପ୍ର କରାଯିବ ଭଳିଆ ଲାଗୁଛି। ବଟ୍ ସୁନ୍ଦରଗଡ଼ରେ କିଛି ଏବେ ଅଛି ଯେଉଁଟାକି କଣ୍ଟିନ୍ୟୁ କରୁଛି, ତେଣୁକରି ଭଲ ପ୍ଲେୟାର ବି ବାହାରୁଛନ୍ତି। କିନ୍ତୁ ଯେଉଁ କ୍ରେଜ୍ କହିଲେ, କ୍ରେଜ୍ ପାଣି ପବନ ମାନେ ନିଜ ଗୋଟେ ମଣିଷ ଉପରେ ଯେଉଁ କହୁଛନ୍ତି ହକି ବ୍ଲଡ଼ରେ ଅଛି କହନ୍ତି, ନିଶ୍ଚୟ ସେଇଟା ଏଥିପାଇଁ ଅଛି କି ସେମାନେ ଏବେ ବି ସେଟାକୁ ବହୁତ ଖେଳୁଛନ୍ତି। ଆଉ ଏବେ ବି ଗାଁ ଗାଁ ଏରିଆରେ ଆମେ ଆପଣ ଜାଣିଥିବେ ଗୋଟେ ଖାସି ଟୁର୍ଣ୍ଣାମେଣ୍ଟ ହୁଏ, ତ ସେ ଖାସି ଟୁର୍ଣ୍ଣାମେଣ୍ଟରେ ସେମାନେ ଖେଳୁଛନ୍ତି। ତ ସେଇ ଖାସି ଟୁର୍ଣ୍ଣାମେଣ୍ଟ ଯଦି ଦେଖିବୁ ତାହେଲେ ସେ ହକିଟାକୁ ସେଇଠି ବଞ୍ଚେଇକି ରଖିଛି। ଆଜିର କଥା ନୁହେଁ, ଖାସି ଟୁର୍ଣ୍ଣାମେଣ୍ଟ ବହୁତ ବିଗତ ମୁଁ ଯଦି କହିବି 60-70 ବର୍ଷ କି 100 ବର୍ଷ ଉପରୁ ହେବ ଏ ଖାସି ଟୁର୍ଣ୍ଣାମେଣ୍ଟ ଚାଲିକି ଆସୁଛି। ତ କାହିଁ ନା କାହିଁ ଯଦି ଆମେ ଦେଖିବୁ ତାହେଲେ ଆଜି ଯେଉଁ ଆମେ ଏଠି ୱାର୍ଲଡ଼ କପ୍ ହେଉଛି କିମ୍ବା ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରୁଛୁ, ସେ ଖାସି କପ୍ଟା କାହିଁ ନା କାହିଁ ଏଠି ଆମର ଏଟାକୁ ଦେଖାଉଛି ଯେ ସେଇ ଇଏ ୱାର୍ଲଡ଼ କପ୍ ଅର୍ଗାନାଇଜେସନ୍ କିମ୍ବା ଏତେ ଫେମସ୍ ହେଇଛି ହକିଟା, ସେଇ ଖାସି କପ୍ରୁ ହିଁ ଏଇଟା ଆସିଛି। ତ ମୁଁ ନିଶ୍ଚୟ ଖାସି କପ୍କୁ ଶ୍ରେୟ ଦେବି। ଆଉ ସେମାନେ ଏତେ ଭଲ ପାଉଥିଲେ, ସେ ଟୁର୍ଣ୍ଣାମେଣ୍ଟ କରୁଥିଲେ ସେଇଟାକି ଆକ୍ଚୁଆଲି ସେଥିପାଇଁ ଖାସି କପ୍ କାହିଁକି କୁହାଯାଇଛି ସେଇଟା ବି ମୁଁ କହିଦେଉଛି ଯେ ଖାସି କପ୍ ଏଥିପାଇଁ କୁହାଥିଲା, ସେତେବେଳେ ଗାଁ ଲୋକଙ୍କ ପାଖରେ ପଇସାର ଅଭାବ ଥିଲା, ତ ତାଙ୍କ ପାଖରେ ଯେଉଁଟା ଥିଲା ସେଇଟା ହିଁ ସେମାନେ ଦେଉଥିଲେ। ଆଉ ସେଇ ଟାଇମ୍ରେ ଯଦି ଆପଣ ଯଦି ପଇସା ବି 10,000 କି 20,000 ଦେବେ, ସେମାନେ ପଇସାରେ ଖୁସି, ପ୍ରାଇଜ୍ ମନିରେ ଖୁସି ହେଉନଥିଲେ। ଆମକୁ ଭାଇ ଖାସି ଦିଅ, ଆମେ ଖାସିରେ ତାଙ୍କର ଗୋଟେ କ୍ରେଜ୍ ଥିଲା, ତେଣୁକରି ସେମାନେ ଗୋଟେ ଖାସି ରଖୁଥିଲେ ଆଉ ଯେଉଁ ଜିତିବ ସେ ଟିମ୍କୁ ଖାସି ଦେବେ। ତ ସେଥିରେ ସେମାନେ ବହୁତ ଏନ୍ଜୟ କରୁଥିଲେ, ଏଣ୍ଟରଟେନ୍ ବହୁତ ଥିଲା ସେଥିରେ। ପୁରା ଗାଁ ଉଠିକି ସେଠି ଗାଁ ଗାଁର ଲୋକମାନେ ସେଠି ଆସିକି ଦେଖୁଥିଲେ, ଦର୍ଶକ ବି ବହୁତ ଥିଲେ, ହଜାର ହଜାର ଦର୍ଶକ ଆସିକି ସେ ମ୍ୟାଚ୍ ଗୁଡ଼ାକ ଦେଖୁଥିଲେ। ତ ସେଇଥିରୁ ସେ ଲୋକ ଯେଉଁ ଥିଲା କ୍ରେଜିନେସ୍ଟା ଆଉ ଯେଉଁ ହକି ପ୍ରତି ଯେଉଁ ମାନେ ଚାହିଦା, ସେଟା ଦିନ ଡେ ବାଇ ଡେ ସେଇଟା ବଢ଼ି ବଢ଼ି ଚାଲିଲା। ତ ସେଇ ଯେତିକି ହକି ସେ ଖେଳୁଥିଲେ, ସେ ଖାସି ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ, ସେଥିପାଇଁ ଗାଁର ପିଲା ଛୁଆ ଯେଉଁ ଥିଲେ ଛୋଟ ଛୋଟ, ସେମାନଙ୍କୁ ଦେଖିକି ଶିଖିଲେ ଆଉ ସେଇଠୁ ନେ ସ୍ପୋର୍ଟସ୍ ହଷ୍ଟେଲକୁ ଆସିଲେ। ସେଇ ସ୍ପୋର୍ଟସ୍ ହଷ୍ଟେଲରୁ ହିଁ ପିଲା ଭଲ ଆପଣଙ୍କ କୋଚିଂ ପାଇକିରି ଆପଣ ଆଜି ଏତେ ପିଲା ବାହାରିଛନ୍ତି। ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆରାଉଣ୍ଡ 85ରୁ ଉପରେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବାହାରିଛନ୍ତି। ଏଇଟା କମ୍ ନୁହେଁ, ବହୁତ। ତ କାହିଁ ନା କାହିଁ ଖାସି କପ୍ରେ ଅବଦାନ ହେଉଛି, ଏତେ ପିଲା ବାହାର କରାହେଇଛି, ମାନେ ବାହାରିଛନ୍ତି। ଇଭେନ୍ ମୁଁ ବି ବହୁତ ଖାସି ଟୁର୍ଣ୍ଣାମେଣ୍ଟ ଖେଳିଛି। କିଏ ନଥିବ ଏମିତି ଆମ ସୁନ୍ଦରଗଡ଼ର କିମ୍ବା ବରଗଡ଼ କିମ୍ବା ସମ୍ବଲପୁରର ଯେଉଁ ଇଣ୍ଟରନ୍ୟାସନାଲ୍ କିମ୍ବା ଯେତେ ବି ବଡ଼ ପ୍ଲେୟାର ହେଇଛନ୍ତି, ସେ ନିଶ୍ଚୟ ନା ନିଶ୍ଚୟ ଖାସି କପ୍ ଖେଳିଛନ୍ତି ଆଉ ଖାସି କପ୍ ବହୁତ ଖେଳିକି ସେଥିରେ ବି ସେମାନେ ବହୁତ ଏନ୍ଜୟ କରିଛନ୍ତି।
ଆପଣ ଯେତେବେଳେ ଖାସି କପ୍ ଖେଳୁଥିଲେ ସେତେବେଳର ଅନୁଭୂତି କେମିତି ଥିଲା ଖାସି କପ୍କୁ ନେଇକି ଗାଁରେ?
ବହୁତ ଭଲ କଥା ଥିଲା ଯେ ଏଭ୍ରି ସଣ୍ଡେରେ ଗାଁରେ ସେମାନେ ଗୋଟେ ଯେମିତି ହେଲେ ମ୍ୟାଚ୍ ଖେଳିବେ। ଯେମିତି ଏ ସାଇଡ଼୍ରେ ଗୋଟେ ଅର୍ଗାନାଇଜ୍ କରନ୍ତି କ୍ରିକେଟ୍ ମ୍ୟାଚ୍ କି ଆଜି ସଣ୍ଡେରେ କ୍ରିକେଟ୍ ମ୍ୟାଚ୍ ଗୋଟେ ଖେଳିବା କିମ୍ବା ଏଥିରେ ଗୋଟେ ଫୁଟବଲ୍ ମ୍ୟାଚ୍ ଖେଳିବା। ତାଙ୍କର ଗୋଟେ ଥିଲା ସେତେବେଳେ ଗାଁରେ ଏଭ୍ରି ସଣ୍ଡେ ସେମାନେ ସବୁ ଗାଁର ଯେଉଁ ହକି ପ୍ଲେୟର୍ସ ମାନେ ଆସିବେ 12ଟା 1ରେ, ସେକେଣ୍ଡ ହାଫ୍ ପୁରା ସେମାନେ 2 ଘଣ୍ଟା 3 ଘଣ୍ଟା ପୁରା ହକି ଖେଳିବେ। ତ ଏଇଟା ଗୋଟେ ପରମ୍ପରା ଚାଲିଥିଲା। ଏବେ ସେଇଟା କମିଯାଇଛି, କିନ୍ତୁ ଆଗରୁ ସେଇଟା ବହୁତ ଥିଲା ଯେ ରବିବାର ମାନେ ହକି ଖେଳ ହେବ ସବୁ ଗାଁରେ। ଆଉ ସବୁ ଗାଁରେ ଗୋଟେ ଗୋଟେ ପଡ଼ିଆ ଥିଲା, ସେ ପଡ଼ିଆରେ ହିଁ ସେମାନେ ସବୁ ଗାଁର ଗୋଟେ ଜାଗାରେ ଆସିବେ ଆଉ ସେଇଠି ସେମାନେ ହକି ଖେଳୁଥିଲେ।
ହକି ଖେଳିଲେ ପୁରସ୍କାର ମିଳେ, ହକି ଖେଳିଲେ ପରିଚୟ ମିଳେ, ଆଉ ହକି ଖେଳିଲେ ରୋଜଗାର ବି ମିଳେ। ଲାଜରୁସକୁ ହକିରୁ କ'ଣ ମିଳିଛି?
ମୋତେ ଆକ୍ଚୁଆଲି ଆପଣ ତିନିଟା ଜିନିଷ କହିଲେ, ମୋତେ ହକିରୁ ତିନିଟା ଯାକ ମିଳିଛି। କିନ୍ତୁ ଏବେକାର ଯେଉଁ ପ୍ଲେୟର୍ସ ମାନେ ଆସୁଛନ୍ତି, ଏବେକାର ଯେଉଁ ଅପକମିଂ ପ୍ଲେୟାର କିମ୍ବା ଯାହା ବି କହିବି, ସେମାନେ ଆପଣ ଯେଉଁଟା କହିଲେ ଥାର୍ଡ଼ ନମ୍ବର ଯେ କି ଯେ ରୋଜଗାରକୁ ସେମାନେ ଆଗ ଦେଖୁଛନ୍ତି। ଆମ ଟାଇମ୍ କିମ୍ବା ଯେଉଁ ରିଏଲି ଯେଉଁ ପ୍ଲେୟାର ଥିବ ସେ ରୋଜଗାରକୁ କେବେ ଦେଖିବନି, ସେ ଦେଖିବ ଯେ ମୁଁ କେମିତି ଭଲ ଖେଳିବି, ମୁଁ କେମିତି ଭଲ ଖେଳିବି, ସେ ତା ମାଇଣ୍ଡରେ ହିଁ ଆସିବ। ଆଉ ଆମେ କେବେ ବି ଜାଣିନଥିଲୁ ଯେ ଆମେ ଗୋଟେ ଅଲମ୍ପିକ୍ ଦିନେ ଖେଳିବୁ କିମ୍ବା ଦିନେ ନ୍ୟାସନାଲ୍ ଟିମ୍ରେ ଆସିବୁ, ଆମେ କେବେ ସେଇଟା ଚିନ୍ତା କରିନଥିଲୁ। ଆମେ ଅନଲି ଫୋକସ୍ ଥିଲା ଯେ ଆମେ କେମିତି ଭଲ ଖେଳିବୁ। ଆଉ ମୋର ଏଇଟା ଥିଲା ଯେ ଏଭ୍ରି ମ୍ୟାଚ୍ କିମ୍ବା ଏଭ୍ରି ପ୍ରାକ୍ଟିସ୍ ମ୍ୟାଚ୍ କିମ୍ବା ଏଭ୍ରି ପ୍ରାକ୍ଟିସ୍ ସେସନ୍ରେ ମୁଁ ମୋର କେମିତି ମୋର ବେଷ୍ଟ ଦେଇକି ଆସିବି। ରିଜଲ୍ଟଟା ସେ କ'ଣ କରିବେ କ'ଣ ନାହିଁ ମୁଁ ସେଇଟା ବିଲକୁଲ ଚିନ୍ତା କରିନଥିଲି। ମୋତେ ଭଲ କରିବାର ଅଛି, ପ୍ରାକ୍ଟିସ୍ରେ ହେଉ କିମ୍ବା ମ୍ୟାଚ୍ରେ ହେଉ, each matches, each practice session, each practice session ମ୍ୟାଚେସ୍ରେ ମୋର ଯେତିକି ମୁଁ ବେଷ୍ଟ ଦେବା କଥା ମୁଁ ସେତିକି ଦେଉଥିଲି। ଆଉ ନିଜେ ନିଜେ ସାଟିସ୍ଫ୍ୟାକ୍ସନ୍ ହେଉଥିଲି କି ହଁ ଆଜି ମୁଁ ଭଲ ଖେଳିଛି, ଯଦି ନ ଖେଳିପାରିଲି ମୁଁ ଆଜି ମୁଁ ଖରାପ ଖେଳିଛି। ତ ସେଥିରେ ମୁଁ ଆଉ ଯଦି ଯେଉଁଦିନ ଖରାପ ଖେଳିବି କ'ଣ ପାଇଁ ଖରାପ ଖେଳିଲି ସେଇଟା ମୁଁ ନିଜେ ନିଜେ ସେଇଟାକୁ କରେକ୍ସନ୍ କରୁଥିଲି, ଆଉ କୋଚ୍ ମାନେ ବି ଥିଲେ କରେକ୍ସନ୍ କରାଉଥିଲେ। ତ ସେଇଟା କରେକ୍ସନ୍ କରିବା ବି ନିହାତି ଦରକାର, ସୋ that ଆମେ ଭଲ ଖେଳୁଥିଲୁ। ଆଉ ଏବେକାର ଯେଉଁ ଅଛନ୍ତି ଯେଉଁ ପିଲାମାନେ କିମ୍ବା ପ୍ଲେୟର୍ସ ମାନେ, ଆଗ କେମିତି ମୁଁ ରୋଜଗାର କରିବି, ମୁଁ ଯଦି ହକି ଖେଳିବି ହେଲେ ମୁଁ କେତେ ରୋଜଗାର କରିପାରିବି, ଆଜି ଯଦି ଯଦି ନ୍ୟାସନାଲ୍ ଖେଳିବି ହେଲେ କ'ଣ କରିପାରିବି, କେତେ ପଇସା ଆସିବ, ଚାକିରି ମିଳିବ କି ନାହିଁ। ତ ସେ ଯେଉଁ ଅଛି ମୁଣ୍ଡରେ, ଯଦି ଆମେ କାଢ଼ିଦେବୁ, ଖାଲି ଯଦି ଭଲ ଖେଳିବୁ କହିଲେ ସେ ଦୁଇ ତିନିଟା ଜିନିଷ ଆସିଯିବ ଏକାଥରେ। ଆପଣଙ୍କର ରୋଜଗାର ଆସିଯିବ, ଆପଣଙ୍କ ପ୍ରାଇଡ଼୍ ଆସିଯିବ, ଆପଣଙ୍କର ପୁରସ୍କାର ଆସିଯିବ।
2018ରେ ଓଡ଼ିଶା ବେଶ ସଫଳତାର ସହ ପୁରୁଷ ହକି ବିଶ୍ୱକପ୍ କଲା। 2023ରେ ବି ହେବାକୁ ଯାଉଛି। ଯଦି ବିଶ୍ୱକପ୍ କଥା ଦେଖିବା, 1975 ମସିହା ଥିଲା ଶେଷ ବିଶ୍ୱକପ୍ ଯେଉଁଥିରେ ଭାରତ ଜିତିଥିଲା। ତାପରଠୁ ଏତେ ଲମ୍ବା ଯାତ୍ରା, ଯେଉଁ ଏ ଲମ୍ବା ହକି ଯାତ୍ରାରେ ଭାରତ ହାତକୁ ଗୋଟିଏ ବି ବିଶ୍ୱକପ୍ ଆସିନି ହକିରେ। ଏହାର କାରଣ କ'ଣ?
ଦେଖନ୍ତୁ, ଏଇଟା ତ ମୁଁ କହୁଥିଲି ଯେମିତିକି ଯେଉଁ ଟିମ୍ କରିବା କଥା ସେ ଟିମ୍ କରି ଠିକ୍ରେ ପାରୁନଥିଲେ ଆଗରୁ। ଯେମିତି ମୁଁ କହିଲି, ବଡ଼ ଉଦାହରଣ ଦେଇଥିଲି ଆମେ କି ଏସିଆନ୍ ଗେମ୍ସ ଆମେ କାହିଁକି ଜିତିକି ଆଣିଲୁ, ଆମର 2000 ସିଡନୀ ଏତେ ବଢ଼ିଆ ଟିମ୍ ହେଇଥିଲା। ତ ସବୁଠୁ ଭଲ ହେଉଛି ଟିମ୍ ଆପଣ କେତେ ବଢ଼ିଆ ଗଠନ କରିପାରୁଛନ୍ତି। ସେଥିପାଇଁ ସବୁ ଟିମ୍ ପ୍ଲାନ୍ଟା ହୁଏ ଭଲ କରି ହକି। ସେତେବେଳେ ଇଣ୍ଡିଆନ୍ ଫେଡେରେସନ୍ ହେଲା, ଇଣ୍ଡିଆନ୍ ହକି ଫେଡେରେସନ୍। ତ ପ୍ଲାନ୍ କରିବା ନିହାତି ଦରକାର ଯେ କେଉଁ ମ୍ୟାଚ୍ ପାଇଁ କେଉଁ ପ୍ଲେୟର୍ସମାନଙ୍କୁ ରେଡ଼ି କରିବା। ସେ ଯେଉଁ ପ୍ଲାନ୍ଟା ଗୋଟେ ବ୍ଲୁ ପ୍ରିଣ୍ଟ କରିବା ନିହାତି ଦରକାର, ଯେଉଁଟାକି ଆମ ଆଗରୁ ସବୁ ଲାକୁନା ଥିଲା। ଏବେ କିନ୍ତୁ ସେଟାକୁ ବହୁତ କରେକ୍ସନ୍ କରିକି ସେଇ ହିସାବରେ ଏବେ ଚାଲୁଛି, ସୋ that ଆମକୁ ଯାହାହେଲେ ବି କିଛି ରିଜଲ୍ଟ ମିଳୁଛି କିମ୍ବା ଆପଣ ସାମ୍ନାରେ ଦେଖିପାରୁଛି ଭଲ ଭଲ ଟିମ୍କୁ ଆମ ଇଣ୍ଡିଆ ଟିମ୍ ମାରୁଛି ଆଉ ଆମେ ବୋଧେ ଏବେ 2 ନମ୍ବର କି 3 ନମ୍ବରରେ ଆମେ ଉପର ତଳ ହେଉଛୁ। ତ ଏସବୁ କାହିଁ ନା କାହିଁ ଦେଖିବା ତାହେଲେ ବ୍ଲୁ ପ୍ରିଣ୍ଟ ଟିମ୍ ପ୍ଲାନ୍ କରିବା ନିହାତି ଦରକାର। ଆଉ ଆପଣଙ୍କ ସିଲେକ୍ସନ୍, ଯେଉଁ ପ୍ଲେୟର ଡିଜର୍ଭ କରନ୍ତି ସେ ପ୍ଲେୟରକୁ ନେବା ନିହାତି ଦରକାର, ସୋ that day ଏଟା କଣ୍ଟିନ୍ୟୁ କଲେ ଆଜି ନହେଲେ କାଲି ରିଜଲ୍ଟ ପାଇବେ।
ଆଗକୁ 2023ରେ ହକି ବିଶ୍ୱକପ୍ ହେବ, ସେଥିରେ ଆପଣଙ୍କର କ'ଣ କହିବେ? ଭାରତୀୟ ଟିମ୍ ଯେଉଁ ରହିଛି ହକି ଟିମ୍, ତାର ଫର୍ମ କେମିତି ଅଛି? କ'ଣ ପ୍ଲସ୍ ପଏଣ୍ଟ ରହିଛି ଆମ ଟିମ୍ର ବା କେଉଁ ୱିକ୍ ପଏଣ୍ଟ ରହିଛି ଭାରତୀୟ ଟିମ୍ର? ଏ 2023 ୱାର୍ଲଡ଼ କପ୍ କ'ଣ ଭାରତ ଖାତାକୁ ଆସିବ?
ଦେଖନ୍ତୁ, ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚନଟା। ଆପଣ ଯଦି କହୁଛନ୍ତି ଯେ ଜିତିବା ବି କିଛି ବଡ଼ କଥା ନୁହେଁ, କିନ୍ତୁ ଏଇଟା ହେଉଛି ବହୁତ କଷ୍ଟ ହେବ। କିନ୍ତୁ ଏଇଟା ଏବେ କହିବାଟା ବହୁତ ଜଲ୍ଦି ହେବ, କାହିଁକି ଯେଉଁ ପ୍ଲେୟାର୍ସ ମାନେ ଥିଲେ, ଯେଉଁ ଏକ୍ସପିରିଏନ୍ସ ପ୍ଲେୟାର ମାନେ ଥିଲେ, ସେ ଏକ୍ସପିରିଏନ୍ସ ପ୍ଲେୟାର୍ସ ମାନେ ଲାଇକ୍ ବୀରେନ୍ଦର ହେଲା କି ଆଉ କିଛି ପ୍ଲେୟାର୍ସ ମାନେ ବହୁତ ଥିଲେ, ସେ 7-8 ଜଣ ଏକ୍ସପିରିଏନ୍ସ ପିଲା ନାହାନ୍ତି। ତ ଏକ୍ସପିରିଏନ୍ସ ପିଲା କହିଲେ ଦୁଇ ଚାରି ଜଣ ଖାଲି ଅଛନ୍ତି। ଆପଣ ଯେମିତି କହିଦେବେ ମନପ୍ରୀତ ଅଛି, ତାପରେ ପଛପଟେ ହରମାନ ଅଛି, ତାପରେ ଗୋଲରେ ଆମର ଶ୍ରୀଜେଶ ଅଛି। ତ ଯଦି ଓଭରଅଲ୍ ଦେଖିବା ତାହେଲେ ଏଥର ଏକ୍ସପିରିଏନ୍ସ ପିଲା କମ୍ ଅଛନ୍ତି, ୟଙ୍ଗ ପ୍ଲେୟର ବହୁତ ବେଶୀ ଅଛନ୍ତି। ତ ୟଙ୍ଗ ପ୍ଲେୟର କେତେ କପ୍ ଅପ୍ କରିବେ, କେତେ ଆପଣ ମ୍ୟାଚ୍ ପ୍ରେସରଟାକୁ ହ୍ୟାଣ୍ଡେଲ୍ କରିବେ, ମ୍ୟାଚ୍ ପ୍ଲାନ୍ଟାକୁ କେତେ ଯଦି ଆଡପ୍ଟ କରିପାରିବେ, ତାର ଉପରେ ବହୁତ ଡିପେଣ୍ଡ କରେ। ବଟ୍ ନୋ ଡାଉଟ୍ ଏଇଟା ହେଉଛି ୱାର୍ଲଡ଼ କପ୍, ତେଣୁକରି ସବୁ ଟିମ୍ ଏକ ସେ ବଢ଼କର ଏକ ଆସିବ। ତ ନିଶ୍ଚୟ ଫାଇଟ୍ ତ ବହୁତ ହେବ, ନୋ ଡାଉଟ୍, କିନ୍ତୁ ନାମୁମକିନ ନୁହେଁ, ବଟ୍ ଡିଫିକଲ୍ଟ ବହୁତ ଅଛି।
ହଉ, ଯେଉଁମାନେ ଏବେ ହକି ଖେଳୁଛନ୍ତି ବା ହକି ଖେଳିବାକୁ ଆଗକୁ ଆସୁଛନ୍ତି, ସେମାନଙ୍କୁ ଲାଜରୁସ୍ କ'ଣ ମେସେଜ ଦେବାକୁ ଚାହିଁବେ?
ଏତିକି କହିବି ଯେ ହକିରେ ବି ବହୁତ ଲାଇଫ୍ ଅଛି। ଆପଣ ସବୁ ଦେଖିପାରୁଛନ୍ତି ଯେ ହକି ଇଣ୍ଡିଆ ଲିଗ୍ ହୁଏ କିମ୍ବା ଆପଣଙ୍କର ଏବେ ବ୍ରୋଞ୍ଜ ମେଡ଼ାଲ ବି ନେଇ ଆସିଲେ ଆମ ଅଲମ୍ପିକରେ। ତ ଏବେ ହକିଟାକୁ ବହୁତ ବଢ଼ିଆ ୱେରେ ଯାଉଛି। ଆଉ ମୁଁ କହୁଛି ହକି ତ ଆମ ରାଷ୍ଟ୍ର ଖେଳ, ତେଣୁକରି ହକିକୁ ପ୍ରାୟୋରିଟି ଦିଅନ୍ତୁ। ଇଭେନ୍ ପ୍ୟାରେଣ୍ଟସ୍ ମାନେ ବି ଟିକେ ପ୍ରାୟୋରିଟି ଦିଅନ୍ତୁ ହକିକୁ, ଯେ ଆମେ ଜଷ୍ଟ ତ ସବୁ ଜାଗାରେ କ୍ରିକେଟ୍ ପାଇଁ ଖେଳିବାକୁ ଯାଉଛୁ, ଆଟଲିଷ୍ଟ ଆମ ପିଲାମାନଙ୍କୁ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ 20-30ଟା ପିଲା ଯଦି ଆମେ ବାହାରିଯିବୁ ତାହେଲେ ଆମ ବହୁତ ଭଲ ହେବ। ତ ଏଇଟା ମେସେଜ୍ ଦେବି ଯେ ମୁଁ ସମସ୍ତଙ୍କୁ ଯେ ପିଲାମାନଙ୍କୁ ହକି ଖେଳିବା ପାଇଁ ଟିକେ ଉତ୍ସାହ କରନ୍ତୁ।
ଓଡ଼ିଶାରେ ହକିର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ହକିର ଭବିଷ୍ୟତ ଦେଖନ୍ତୁ, ମୁଁ କହିଲି ଯେ ଆମର ଏତେ ସବୁ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ତ ଏବେ ଆମର ଦାୟିତ୍ୱ ଯେ କେତେ ଆମେ ତାକୁ ୟୁଟିଲାଇଜ୍ କରିପାରୁଛୁ କି ପାରୁନୁ। ଆଉ ନିଶ୍ଚୟ ଯଦି ଆମେ ଅଲରେଡ଼ି ମୁଁ କହିସାରିଛି ଯେ ଆମ ପାଖରେ 23ଟା ଏଷ୍ଟ୍ରୋଟର୍ଫ ହେଇଗଲାଣି ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ବାକି ଡିଷ୍ଟ୍ରିକ୍ଟରେ ବି ବହୁତ ଜାଗାରେ ଏଷ୍ଟ୍ରୋଟର୍ଫ ହେଲାଣି, ବହୁତ ଜାଗାରେ ହଷ୍ଟେଲ କରିବାକୁ ଚାହୁଁଛନ୍ତି। ଗଞ୍ଜାମ ଗଜପତିରେ ସ୍ପୋର୍ଟସ୍ ହଷ୍ଟେଲ ସେଠି ରେଡ଼ି ହେବାକୁ ଯାଉଛି। ତ ମୁଁ କହୁଛି not only Ganjam Gajapati, ମୁଁ କହୁଛି ଟୋଟାଲ୍ ଓଡ଼ିଶାର ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ଯେମିତି ମୋ ସ୍କୁଲ କରିଛନ୍ତି ସେମିତିଆ ସେଇ ମୋ ସ୍କୁଲଟାକୁ ଡେଭଲପ୍ କରିକରି ହକି ଯଦି ଆମେ ଶିଖେଇବା କିମ୍ବା ଖେଳିବା, କିମ୍ବା କହିବି ଯେ ପ୍ୟାରେଣ୍ଟସ୍ ମାନେ ବି ଟିକେ ହକି ପାଇଁ ଟିକେ ଇଣ୍ଟରେଷ୍ଟ ଦେବେ ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ାକ, ତାହେଲେ ନିଶ୍ଚୟ ସେ ବଢ଼ିଆ ଗୋଟେ ବହୁତ ବଡ଼ କ'ଣ କହିବି ଆପଣଙ୍କର କମ୍ପିଟିସନ୍ ହେବ। ଆଉ ସବୁ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ହକିର ଗୋଟେ ମାହୋଲ ବଢ଼ିଆ କ୍ରିଏଟ୍ ହେବ। ତ ସେଇଟା କରିବା ନିହାତି ଦରକାର ଆମମାନଙ୍କର। ଇଭେନ୍ ଆମମାନଙ୍କର ନୁହେଁ, ମୁଁ କହିବି ପ୍ୟାରେଣ୍ଟସ୍ ମାନଙ୍କ ବି ଦାୟିତ୍ୱ, ପିଲାମାନଙ୍କ ବି ଦାୟିତ୍ୱ ଯେ ଟିକେ ଯାହାହେଲେ ବି ଯେମିତି ଫୁଟବଲ୍ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, କ୍ରିକେଟ୍ ପାଇଁ ବହୁତ ଯଦି ଇଣ୍ଟରେଷ୍ଟ ଅଛନ୍ତି, କାହିଁକି ସେଥିରେ ବହୁତ ପଇସା ଅଛି ନୋ ଡାଉଟ୍, କିନ୍ତୁ ହକିରେ ବି କିଛି ଏବେ ପଇସା ତ କହିବିନି, କିନ୍ତୁ ଗୋଟେ ଆମ ରାଷ୍ଟ୍ରୀୟ ଖେଳ ସେଇଟା ହକିଟା, ତ ସେଟାକୁ ବି ଆମେ ଭୁଲିବା ନାହିଁ। ତ ମୁଁ କହିବି ଯେ ହକି ପାଇଁ ବି ଟିକେ ଟାଇମ୍ ଦିଅନ୍ତୁ ଅଦର ଦ୍ୟାନ୍ ଅଦର ଗେମ୍ସ ଯେତିକି ଦେଉଛନ୍ତି, ସେଇଟା ହିଁ ମୋର ରିକ୍ୱେଷ୍ଟ ରହିବ।
ଆଜି ଆମ ସହିତ ଥିଲେ ଅଲିମ୍ପିଆନ୍ ଲାଜରୁସ୍ ବାର୍ଲା, ସେ ତାଙ୍କ ହକି ଜୀବନ, ସୁନ୍ଦରଗଡ଼ରୁ ତାଙ୍କର ଯେଉଁ ଲମ୍ବା ହକି ଯାତ୍ରା, ସେ ବିଷୟରେ ଆମକୁ କହିଲେ ଆଉ ହକିକୁ ନେଇ ବେଶ ଜଣା ଅଜଣା କଥା ଆମକୁ କହିଲେ। ଆମେ ଆଶା କରିବା ହକିର ଯେଉଁ ଯାତ୍ରା ରହିଛି ଓଡ଼ିଶାର, ଏମିତି ଆଗକୁ ଜାରି ରହୁ। ଆଗାମୀ ଦିନରେ ଦିଲ୍ଲୀପ ତିର୍କୀ ଏବଂ ଲାଜରୁସ୍ ବାର୍ଲାଙ୍କ ଭଳି ମହାନ ଖେଳାଳିମାନଙ୍କୁ ଓଡ଼ିଶା ମାଟି ଏମିତି ଭାରତୀୟ ହକିକି ଦେଉଥାଉ। ଲାଜରୁସ୍ ବାବୁ, ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ ଧନ୍ୟବାଦ ଆଉ ଆମକୁ ହକି ବିଷୟରେ ଏତେ କଥା କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।